ଓମ୍ ଶ୍ରୀ ସାଇ ଅନଘାୟ ନମଃ। ଅନଘ ହେଲା ଦୁଃଖ, ଶୋକ, ସନ୍ତାପ, ଯନ୍ତ୍ରଣାହୀନ ପବିତ୍ର ଶରୀର। ବିଷ୍ଣୁଙ୍କର ସହସ୍ର ନାମରେ ଗୋଟିଏ ନାଁ ହେଉଛି ଅନଘ। 60 ବର୍ଷ କାଳ ଶିରିଡ଼ିରେ ଗୋଟିଏ ଭିନ୍ନ ଜୀବନ ଯାପନ କରିଥିଲେ ଶ୍ରୀ ସାଇ, ଯେଉଁଥିରେ ମୁଁ ନୁହେଁ, ଗୋଟିଏ ଭଗବତ ପରମାତ୍ମିକ ସତ୍ତାଟିଏ ଯେମିତି ବିଚରଣ କରୁଥିଲା। ଯେଉଁଠି ଅହଂଭାବ, ସେଠି ତାଙ୍କର ଦୂରେଇ ରହିବା ସ୍ୱଭାବ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଥରେ କୁଲକର୍ଣ୍ଣି ଯେତେବେଳେ ବାବାଙ୍କ ସହିତ ମସଜିଦରେ ନିଆଁ ଲଗାଇବା ପାଇଁ ଆସିଥିଲା, ସେତେବେଳେ ଆସି ଦେଖିଲା ବେଳକୁ ବାବାଙ୍କର ମୁଣ୍ଡ, ହାତ, ଗୋଡ଼ ସବୁ ଅଲଗା ହୋଇପଡ଼ିଥିଲା। ତେଣୁ ସେ ଭାବିଥିଲା ନିଶ୍ଚିତ ଭାବରେ କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ଏହା ଭାବି ସେ ରାତିରେ ଚାଲି ଯାଇଥିଲା ଏବଂ ସକାଳୁ ଯେତେବେଳେ ବାବା ସ୍ୱୟଂ ତାକୁ ଡକାଇଥିଲେ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏବଂ ସେ ଯେତେବେଳେ ମସଜିଦକୁ ଆସିଥିଲା, ବାବା ତାକୁ ସେତେବେଳେ ଭାଲିଆ ଗୁଣର ବିଷୟରେ ପଚାରିଥିଲେ ଏବଂ ବାବା ଯେହେତୁ ସେ କୁଲକର୍ଣ୍ଣି କହିଥିଲେ ଭାଲିଆ କୌଣସି ବ୍ୟକ୍ତିର ଆଖିରେ ପଡ଼ିଲେ ସେ ଅନ୍ଧ ହୋଇଯିବ, କିନ୍ତୁ ବାବା ସେଇ ଭାଲିଆ ପ୍ରୟୋଗ କରି ଏକ ଛୋଟ ପିଲାର ଆଖିକୁ ସବୁଦିନ ପାଇଁ ଭଲ କରିଦେଇଥିଲେ। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ କିଛି ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ଯେତେବେଳେ ମସଜିଦରେ ବସୁଥିଲେ, ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ପ୍ରାୟତଃ ଅନେକ ଆଡ଼ୁ ପ୍ରତ୍ୟେକ ଦିନ ବିଭିନ୍ନ ଭକ୍ତ ବାବାଙ୍କ ପାଖକୁ ଆସୁଥିଲେ। ତେବେ ସେଥିରୁ କିଛି ଭକ୍ତ ଆସୁଥିଲେ ନିଜର ସ୍ୱାର୍ଥ ନେଇ, ଅର୍ଥାତ୍ କାହାର ଦେହ ଖରାପ ଥିଲା, କାହାର ଚାକିରି ହେଉନଥିଲା, କାହାର ପିଲା ଛୁଆ ହେଉନଥିଲା। ତ କିଛି ଭକ୍ତ ଆସୁଥିଲେ ବାବାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯେ ବିଭିନ୍ନ ଲୋକ ଏତେ କଥା କହୁଛନ୍ତି, ଏହା କ'ଣ ସତ? ଏବଂ ଆଉ କିଛି ଲୋକ ଆସୁଥିଲେ ପ୍ରକୃତରେ ବାବାଙ୍କ ଦ୍ୱାରା ପରିଚାଳିତ ମାର୍ଗରେ ଯିବା ପାଇଁ ଏବଂ ବାବାଙ୍କ ଠାରୁ ଆଶୀର୍ବାଦ ପାଇ ସତ୍ ମାର୍ଗରେ ଯିବା ପାଇଁ। ବାବା ଏତେ ଲୀଳା ରଚନା କରୁଥିଲେ, ଏତେ କଥା ଲୋକଙ୍କୁ କହୁଥିଲେ, ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ବାବା ଚାହୁଁଥିଲେ ବେଶୀରୁ ବେଶୀ ଭକ୍ତ ତାଙ୍କ ପାଖକୁ ଆସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପାଇ ଏବଂ ତାଙ୍କୁ ଅନୁସରଣ କରି ସତ୍ ମାର୍ଗରେ ଯାଆନ୍ତୁ। ସେଥିପାଇଁ ବାବା ଯେତେବେଳେ ଧୁନି ପାଖରେ ନିଜ ଭକ୍ତଙ୍କ ଦ୍ୱାରା ବେଷ୍ଟିତ ହୋଇ ବସୁଥିଲେ, ବାବା ବିଭିନ୍ନ ଉପଦେଶ ଛଳରେ ଅନେକ କାହାଣୀ ଲୋକଙ୍କୁ କହୁଥିଲେ ଏବଂ ବାବା ସଦାସର୍ବଦା ଚାହୁଁଥିଲେ ଯେ ସେମାନେ କୁମାର୍ଗ ଛାଡ଼ି ସତ୍ପଥରେ ଯାଆନ୍ତୁ। ସେହିପରି ଏକ ସୁନ୍ଦର ଘଟଣା ଥରେ ବାବା କହିଥିଲେ, ଯାହାକି ଆଜି ଆମେ ଶ୍ରବଣ କରିବା। ବାବା ଥରେ କହିଥିଲେ, ଜଣେ ସୌଦାଗରର ଚାରୋଟି ସ୍ତ୍ରୀ ଥିଲେ। ସେଥିରୁ ଚତୁର୍ଥ ସ୍ତ୍ରୀକୁ ସେ ଅତ୍ୟନ୍ତ ଭଲ ପାଉଥିଲା। ତା କାରଣ ଥିଲା ସେ ଅତ୍ୟନ୍ତ ସୁନ୍ଦର ଥିଲା, କିନ୍ତୁ ତାକୁ ସେ ଡରୁଥିଲା, କାରଣ ସେ ଟିକେ ଟିକେ କଥାରେ କହୁଥିଲା ବାପ ଘରକୁ ଚାଲିଯିବ ବୋଲି। ସେଥିପାଇଁ ସୌଦାଗର ତାକୁ ଡରି ତାର ଅତ୍ୟନ୍ତ ଖିଆଲ ରଖୁଥିଲେ। ଏବଂ ତୃତୀୟ ସ୍ତ୍ରୀକୁ ମଧ୍ୟ ସେ ଭଲ ପାଉଥିଲେ, କାରଣ ସେ ଅନେକ ପାଠ ପଢ଼ିଥିଲେ ଏବଂ ସଦାସର୍ବଦା ସୌଦାଗରଙ୍କୁ ଠିକ୍ ରାସ୍ତା ଦେଖାଉଥିଲେ। କିନ୍ତୁ ତାଙ୍କ ପାଇଁ ଏକ ଡର ଥିଲା, ସେ ଟିକେ ଟିକେ କଥାରେ କହୁଥିଲେ ଯଦି ତୁମେ ମୋ କଥା ନ ବୁଝିବ ମୁଁ ଅନ୍ୟ କାହାକୁ ବାହା ହୋଇ ଚାଲିଯିବି। ଏବଂ ତୃତୀୟ ସ୍ତ୍ରୀକୁ ମଧ୍ୟ ସେ ଭଲ ପାଉଥିଲେ, କାରଣ ତୃତୀୟ ସ୍ତ୍ରୀ ସବୁବେଳେ ତାଙ୍କୁ ବିପଦରେ ସମୟରେ ରକ୍ଷା କରୁଥିଲେ ଏବଂ ସତ୍ମାର୍ଗକୁ ଆଣିବା ପାଇଁ ଅନେକ ସାହାଯ୍ୟ କରୁଥିଲେ। କିନ୍ତୁ ଚତୁର୍ଥ ସ୍ତ୍ରୀଙ୍କୁ ସୌଦାଗର କେବେ ହେଲେ ଭଲ ପାଉନଥିଲେ, ବରଂ ଚତୁର୍ଥ ସ୍ତ୍ରୀ ତାଙ୍କୁ ସବୁଠାରୁ ବେଶୀ ଭଲ ପାଉଥିଲେ ଏବଂ ସଦାସର୍ବଦା ତାଙ୍କ ପଛରେ ଛାଇ ହୋଇ ଲାଗି ରହିଥିଲେ ଏବଂ ତାଙ୍କର ଭଲମନ୍ଦ ସବୁ ବୁଝୁଥିଲେ। ଘଟଣାକ୍ରମରେ କାଳଚକ୍ରରେ ଥରେ ସୌଦାଗରଙ୍କ ଦେହ ଏତେ ଖରାପ ହେଲା, ଅନେକ ଚିକିତ୍ସା କଲା ପରେ ମଧ୍ୟ ସେ ଭଲ ହେଲେ ନାହିଁ, ବରଂ ବୈଦ୍ୟମାନେ କହିବେ ତାଙ୍କର ମୃତ୍ୟୁ ସମୟ ନିକଟ ହୋଇ ଆସିଲାଣି, ସେ ଆଉ ବଞ୍ଚିବେ ନାହିଁ। ଏହା ଶୁଣି ସୌଦାଗରଙ୍କର ମନ ଦୁଃଖ ହୋଇଗଲା ଏବଂ ସେ କାନ୍ଦିବାକୁ ଲାଗିଲେ। ଏ ସୁନ୍ଦର ପୃଥିବୀଟା ତାକୁ ଅସୁନ୍ଦର ଲାଗିଲା ଏବଂ ସେ ଭାବିଲେ, ମୁଁ ଚାରି ଚାରିଟି ସ୍ତ୍ରୀ ରଖିଛି, ଯଦି ମୁଁ ମରିଯିବି ତାହେଲେ କମ୍ ସେ କମ୍ ଗୋଟିଏ ସ୍ତ୍ରୀକୁ ମୁଁ ସାଙ୍ଗରେ ନେଇଯିବି। ଏହିପରି ଚିନ୍ତା କରି, ଯେହେତୁ ତାଙ୍କ ମନରେ ଏକ ଧାରଣା ଥିଲା ଯେ ଚାରିଜଣ ସ୍ତ୍ରୀଙ୍କ ପଛରେ ସେ ଏତେ ପଇସା ଖର୍ଚ୍ଚ କରିଛନ୍ତି, ସେ ଯାହା କହିବେ ସ୍ତ୍ରୀମାନେ ନିଶ୍ଚୟ ମାନିବେ। ଏହିପରି ଚିନ୍ତା କରି ଯେତେବେଳେ ସେ ତାଙ୍କର ଚତୁର୍ଥ ସ୍ତ୍ରୀକୁ ପ୍ରଥମେ ଡାକିଲେ ଏବଂ କହିଲେ, ମୋତେ ବୈଦ୍ୟ କହିସାରିଲେଣି ମୁଁ ଆଉ ବଞ୍ଚିବି ନାହିଁ, ତେଣୁ ମୋର ଇଚ୍ଛା ମୁଁ ଯେତେବେଳେ ମୃତ୍ୟୁବରଣ କରିବି ତୁମେ ମଧ୍ୟ ମୋ ସାଙ୍ଗରେ ଯିବ। ତାହା ଶୁଣି ଚତୁର୍ଥ ସ୍ତ୍ରୀ ଚିତ୍କାର କରି ଉଠିଲା, ଆପଣ ଇଏ କ'ଣ କହୁଛନ୍ତି? ମୋର ବୟସ ଏତେ କମ୍, ମୁଁ ଏ ବୟସରୁ କେବେ ହେଲେ ମରିବି ନାହିଁ, ବରଂ ଆପଣ ଯେଉଁଦିନ ମରିବେ ମୁଁ ମୋ ବାପ ଘରକୁ ଚାଲିଯିବି। ତାହା ଶୁଣି ସୌଦାଗରଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା ଏବଂ ସେ ନିଜର ତୃତୀୟ ସ୍ତ୍ରୀକୁ ଡାକିଲେ। ତାକୁ ଯେତେବେଳେ ସେ ଏକା କଥା କହିଲେ, ସିଏ ମଧ୍ୟ ସେଇଆ କହିଲା, ଏ ସୁନ୍ଦର ପୃଥିବୀକୁ ଦେଖିବା ପାଇଁ ମୋତେ ଆହୁରି ଅନେକ ଦିନ ଲାଗିବ, ମୁଁ କେବେ ହେଲେ ଆପଣଙ୍କ ସାଙ୍ଗରେ ଯିବି ନାହିଁ, ବରଂ ଆପଣ ଯେଉଁଦିନ ମୃତ୍ୟୁବରଣ କରିବେ ମୁଁ ସେଦିନ ଆଉ ଜଣଙ୍କୁ ବାହା ହୋଇଯିବି। ତାହା ଶୁଣି ସୌଦାଗରଙ୍କ ମନ ଆହୁରି ଦୁଃଖ ହୋଇଗଲା। ସେ ଭାବିଲେ, ମୁଁ ଏମାନଙ୍କ ପାଇଁ ଏତେ ପଇସା, ଅଜସ୍ର ପଇସା ଖର୍ଚ୍ଚ କଲି, କିନ୍ତୁ ପ୍ରତିଦାନ ଏମାନେ ମୋତେ କ'ଣ ଦେଲେ? ଏହିପରି ଚିନ୍ତା କରି ସେ ଯେତେବେଳେ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ ଡାକିଲେ, ଯିଏକି ସବୁବେଳେ ବିପଦ ସମୟରେ ତାଙ୍କୁ ସାହାଯ୍ୟ କରୁଥିଲେ। ସେ କହିଲେ, ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣ ବିପଦରେ ପଡ଼ି ମୋତେ ସାହାଯ୍ୟ ମାଗିଛନ୍ତି, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିଛି, କିନ୍ତୁ ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ, ବରଂ ବେଶୀଠୁ ବେଶୀ ଶ୍ମଶାନ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଯିବି, ଆଉ ଆଗକୁ ଯାଇପାରିବି ନାହିଁ। ତାହା ଶୁଣି ସୌଦାଗର କାନ୍ଦିବାକୁ ଲାଗିଲେ ଏବଂ ତାଙ୍କର କ୍ରନ୍ଦନ ବିଳାପ କରିବା ସମୟରେ ହଠାତ୍ ପଛରୁ ଏକ ସ୍ୱର ଶୁଭିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଯୁଆଡ଼େ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ସାଙ୍ଗରେ ଯିବି। ଦେଖିଲା ବେଳକୁ ତାହା ଥିଲା ତାଙ୍କର ପ୍ରଥମ ସ୍ତ୍ରୀ, ଯାହା ବିଷୟରେ କି ସେ ବିଲକୁଲ କିଛି ବୁଝୁନଥିଲେ ଏବଂ ତାଙ୍କର ଯତ୍ନ ମଧ୍ୟ ନେଉନଥିଲେ। ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଭାବିଲେ, ଯେଉଁ ସ୍ତ୍ରୀଟି ବି ମୁଁ ବିଲକୁଲ ଯତ୍ନ ନେଲି ନାହିଁ, ସିଏ ଆଜି ମୋର ସମସ୍ତ ଦାୟିତ୍ୱ ନେବା ପାଇଁ ରାଜି ଅଛି, କିନ୍ତୁ ଯେଉଁମାନଙ୍କର ମୁଁ ଏତେ ଯତ୍ନ ନେଲି ସେମାନେ ମୋ କଥା ବୁଝୁନାହାନ୍ତି। ଏହା କହି ବାବା କହିଥିଲେ ଯେ ଏଇ ଚାରୋଟି ସ୍ତ୍ରୀ ହେଉଛି ପ୍ରତ୍ୟେକ ମନୁଷ୍ୟର ଚାରୋଟି ଅବସ୍ଥା। ଏହାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟ ନିଶ୍ଚୟ ମନେ ରଖିବା କଥା। ଚତୁର୍ଥ ସ୍ତ୍ରୀ ଯିଏ କହିଲା, ଆପଣ ମରିଯିବା ପରେ ମୁଁ ମୋ ବାପ ଘରକୁ ଚାଲିଯିବି, ତାହା ହେଉଛି ଆମର ଏ ରକ୍ତ ମାଂସଧାରୀ ଦେହ। ଆମେ ଯେତେ ସୁନ୍ଦର ଅବୟବ ରଖିଥିଲେ ମଧ୍ୟ ଯେତେବେଳେ ଆମେ ମରିଯିବା ବା ମୃତ୍ୟୁବରଣ କରିବା, ତାହା ପୋଡ଼ି ପାଉଁଶ ହୋଇଯିବ। ତୃତୀୟ ସ୍ତ୍ରୀ ଯିଏ କହିଲା, ଆପଣ ଯେଉଁଦିନ ମୃତ୍ୟୁବରଣ କରିବେ ମୁଁ ଅନ୍ୟ ଜଣକୁ ବାହା ହୋଇଯିବି, ତାହା ହେଉଛି ଆମର ଧନ ସମ୍ପତ୍ତି ପ୍ରତିପତ୍ତି। ଆମେ ଜୀବନରେ ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ଯେଉଁଦିନ ଆମେ ମୃତ୍ୟୁବରଣ କରିବା ତାହା ଅନ୍ୟର ହୋଇଯିବ। ଦ୍ୱିତୀୟ ସ୍ତ୍ରୀ ଯିଏ କହିଲା, ଯେତେବେଳେ ଆପଣ ମୃତ୍ୟୁବରଣ କରିବେ ମୁଁ ବେଶୀଠୁ ବେଶୀ ଆପଣଙ୍କ ସାଙ୍ଗରେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବି, ଆଉ ଆଗକୁ ଯିବି ନାହିଁ, ତାହା ହେଉଛି ଆମର ଭାଇ ବନ୍ଧୁ ଜ୍ଞାତି ପରିବାର ଏବଂ କୁଟୁମ୍ବ। ସେମାନେ ଆମକୁ ଯେତେ ଭଲ ପାଉଥିଲେ ମଧ୍ୟ ମୃତ୍ୟୁ ପରେ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ପ୍ରଥମ ସ୍ତ୍ରୀ ଯିଏ କହିଲା, ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ଯିବି, ସେ ହେଉଛି ଆମର ଭଲ କର୍ମ। ଯଦି ଜୀବନରେ ଆମେ କିଛି ଭଲ କର୍ମ କରିଥିବା, ତେବେ ସଦା ସର୍ବଦା ସମସ୍ତଙ୍କ ମାନସ ପଟରେ ଉଜ୍ଜୀବିତ ହୋଇ ରହିବା ଏବଂ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ ହୋଇ ରହିବା। ଏହା କହି ବାବା କହିଥିଲେ, ସଦା ସର୍ବଦା ଜୀବନରେ ଆମେ କିଛି ଭଲ କର୍ମ କରିବା ଉଚିତ। ଏ ସଂସାରକୁ ଆମେ ଆସିଛେ ମାନେ ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁ ପୂର୍ବରୁ ଯଦି ଆମେ ଭଲ ରାସ୍ତାରେ ଯିବା ଏବଂ ଅନ୍ୟମାନଙ୍କୁ ଭଲ ରାସ୍ତା ଦେଖାଇବା, ତେବେ ନିଶ୍ଚିତ ଭାବରେ ଈଶ୍ୱର କୃପା ବା ସାଇ କୃପା ବା ଇଷ୍ଟ କୃପା ଲାଭ କରିପାରିବା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ ଏବଂ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ସୁମାର୍ଗକୁ ଆଣୁଥିଲେ। ଯେଉଁ ଭକ୍ତ ବୁଝିପାରୁଥିଲା ନିଶ୍ଚିତ ଭାବରେ ଉପକୃତ ହେଉଥିଲା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପଦେ ପଦେ କଥା ଯେଉଁ ମହାପୁରୁଷମାନେ ସନ୍ଥମାନେ ଉଚ୍ଚାରଣ କରନ୍ତି, ସେ ଶବ୍ଦର ବ୍ୟାପ୍ତି ହେଉଛି ଅନନ୍ତ। ସାଇଙ୍କର ସେମିତି କଥା ସବୁକୁ ଆମେ ଗ୍ରହଣ କରିଥାଉ। ତାଙ୍କର ଏକାଦଶ ବାଣୀ ଯେମିତି ଆମ ଭିତରେ ଖୋଦିତ ହେଇକିରି ଅଛି, ଦ୍ୱାରକା ମାଇର ପାହାଚ ଛୁଇଁଦେଲେ ଲାଗେ ସବୁକିଛି ଯେମିତି ଅପସରିଗଲା ଭିତରୁ, ଆମେ ଏବେ ଶୁଦ୍ଧ। ଏ ହାତ ତାଙ୍କୁ ଏବେ ଛୁଇଁ ପାରିବ, ତାଙ୍କର ପାଦକୁ ଛୁଇଁ ପାରିବ, ଏ ପାଟି ତାଙ୍କର କଥା ଗାଇପାରିବ, ଏ କର୍ଣ୍ଣ ତାଙ୍କର କଥା ଶୁଣିପାରିବ, ଏ ଆଖି ତାଙ୍କର ରୂପକୁ ଦର୍ଶନ କରିପାରିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ସାଇ ସଚ୍ଚରିତର ସର୍ପଦଂଶନରୁ ରକ୍ଷା। ଭକ୍ତମାନଙ୍କୁ କିଭଳି ସର୍ପଦଂଶନରୁ ବା ଆକସ୍ମିକ ବିପଦରୁ ସାଇବାବା ରକ୍ଷା କରୁଥିଲେ ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଶ୍ରୀମତୀ ଶାଶ୍ୱତୀ ସାମଲ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଶାଶ୍ୱତୀ ସାମଲଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆମେ ଯେଉଁ ସମୟରେ ସାଇବାବା ଥିଲେ ସେତେବେଳର ପରିବେଶ ଆଉ ମାନେ ପ୍ରାକୃତିକ ପରିବେଶ ଏମିତି ସବୁ ଥିଲା ଯେ ଏମିତି ଅନେକ ଗୁଡ଼ାଏ ବିପର୍ଯ୍ୟୟ ଆଉ ଏସବୁ ଦୁର୍ଘଟଣା, ମାନେ ହିଂସ୍ର ପଶୁ ଇତ୍ୟାଦି ଏମାନଙ୍କର ସବୁ ଲୋକମାନେ ସବୁ ଶିକାର ହେଉଥିଲେ, ବହୁତ ସେଥିରେ ପ୍ରାଣହାନି ଘଟୁଥିଲା, ରୋଗରେ ବି ଅନେକ ଲୋକ ମରୁଥିଲେ। ଏସବୁ କଥାରୁ ଲୋକମାନଙ୍କୁ ସାଇବାବା କିଭଳି ରକ୍ଷା କରୁଥିଲେ ତାର ଅନେକ ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ଅଛି। ତା ମଧ୍ୟରୁ ଗୋଟିଏ ଦୃଷ୍ଟାନ୍ତ ହେଉଛି ସର୍ପଦଂଶନରୁ ରକ୍ଷା। ଯେତେବେଳେ ଶିରିଡ଼ି ସେତେବେଳେ ଗୋଟେ ଘଞ୍ଚ ଜଙ୍ଗଲିଆ ପରିବେଶ ଥିଲା, ଏମିତି ଏମାନଙ୍କର ସବୁ ସାପମାନଙ୍କର ସେଟା ଗୋଟେ ଚରାଭୂଇଁ ଥିଲା, ବହୁତ ଲୋକଙ୍କର ସେତେବେଳେ ସେମିତି ଜୀବନହାନି ଘଟୁଥିଲା। କିନ୍ତୁ ସେଇ ବିପଦରୁ ଭକ୍ତମାନଙ୍କୁ କେମିତି ସାଇବାବା ରକ୍ଷା କରୁଥିଲେ ତାର ଅନେକ ଗୁଡ଼ା ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ରହିଛି। ଆପଣ ସେ ସମ୍ପର୍କରେ ଟିକେ ପ୍ରଥମେ ସୂଚନା ଦିଅନ୍ତୁ।
ଏମିତି କୁହାଯାଇଛି ଯେ ଏ ସାଇ ସଚ୍ଚରିତରେ କୁହାଯାଇଛି ଯେ ବାୟୁକୁ ଆମେ ଚମଡ଼ାର ଥଳିରେ ସଂରକ୍ଷଣ କରି ରଖିପାରିବା, ବର୍ଷାର କଣିକା ଗୁଡ଼ିକକୁ ବି ଆମେ ଗଣିପାରିବା, କିନ୍ତୁ ବାବାଙ୍କର ଯେଉଁ ଲୀଳା, ତାଙ୍କର ଯେଉଁ ଦୟା, ତାର କୌଣସି ଅନ୍ତ ନାହିଁ। ସେ ତାଙ୍କର ଭକ୍ତମାନଙ୍କୁ ଏପରି ଭାବରେ ଭବିଷ୍ୟତର ଦୁର୍ଘଟଣା କି ସମ୍ପର୍କରେ ସତର୍କ କରେଇ ତାଙ୍କ ଜୀବନ ରକ୍ଷା କରୁଥିଲେ, ବହୁତ ଭଲ ଭାବରେ ସବୁ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଘଟଣା ହେଲା ଯେ ସର୍ଦ୍ଦାର କାକା ସାହେବ ମିରକରଙ୍କ ପୁଅ ସୁପୁତ୍ର ବାଲା ସାହେବ, ହଁ, ସେ ଥରେ ଚିତାଲି ଗ୍ରାମକୁ ଯାଉଥିଲେ। ଯିବା ପୂର୍ବରୁ ବାବାଙ୍କୁ ଆସି ଦେଖା କରିବାକୁ ଚାହିଁଲେ। ଯେତେବେଳେ ସେ ଆସି ବାବାଙ୍କର ପଦବନ୍ଦନା କଲେ, ବାବା ତାଙ୍କର ବାମ ହାତକୁ ମୁଠା କରି ଡାହାଣ ହାତର କଉଣି ପାଖକୁ ନେଇ ସାପ ପରି ଫଣା ହଲାଇ କହିଲେ ଯେ ତୁମେ ଲମ୍ବା ବାବାକୁ ଜାଣିଛ କି? ସେ ସର୍ପ ଆଉ ବହୁତ ଭୟଙ୍କର, କିନ୍ତୁ ଦ୍ୱାରକାମାଇର ଲାଲାମାନଙ୍କର ସେ କୌଣସି କ୍ଷତି କରିପାରିବ ନାହିଁ। ଏ କଥାଟା ସେତେବେଳେ କେହି ବୁଝିପାରିନଥିଲେ କି କାହିଁକି ଯେ ବାଲା ସାହେବଙ୍କୁ ଏମିତି ସତର୍କ କରୁଛନ୍ତି, ସେ ଜାଣିପାରିନଥିଲେ। ତଥାପି ବାବା ତାଙ୍କୁ କହିଲେ, ସାଙ୍ଗରେ ତୁମେ ଶ୍ୟାମାଙ୍କୁ ନେଇଯାଅ। ସେତେବେଳେ ବାଲା ସାହେବ ଟିକେ ଅନିଚ୍ଛା ପ୍ରକାଶ କରିଥିଲେ। ତ ବାବା କହିଥିଲେ ଯେ ସବୁବେଳେ ଉତ୍ତମ, ସବୁବେଳେ କଥାରୁ ଉତ୍ତମ ବିଚାର କରିବା ଉଚିତ, କଥାରୁ ଭଲ ଜିନିଷଟାକୁ ଗ୍ରହଣ କରିବା ଉଚିତ, ଆଉ ଯାହା ତ ଘଟିବାର ଥିବ ଘଟିବ। ତ ଏ କଥା ଶୁଣି ବାଲା ସାହେବ ଆଉ ଥରେ ଚିନ୍ତା କରି ଶ୍ୟାମାଙ୍କୁ ନେଇକି ଗଲେ। ଚିତଲି ଗ୍ରାମରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ଅଫିସର କର୍ମଚାରୀମାନେ ଆସିନଥିଲେ। ସେମାନେ ବୋଧହୁଏ ମାରୁତି ମନ୍ଦିରରେ ସପଟିଏ ପକେଇକି ସବୁ ବସି ଗପସପ କରିକି ତାଙ୍କର ସମୟ ଅତିବାହିତ କଲେ। ବାଲା ସାହେବ ତଳେ ବସିଥାନ୍ତି, ତାଙ୍କର ଉତ୍ତରୀୟ ଗୋଟେ ପଟ କାନ୍ଧରେ ଥାଏ ଆଉ ଗୋଟେ ସପ ଉପରେ ଥାଏ। କେତେବେଳେ ତା ଭିତରେ ଆସିକି ସର୍ପଟିଏ ରହିଛି କେହି ଜାଣିନାହାନ୍ତି। ହଠାତ୍ ତାର ସି ସି ଶବ୍ଦ ଶୁଣିକି ଚପରାସି ଜଣେ ବିପଦର ଆଶଙ୍କା କରି ଯାଇକି ଲଣ୍ଠନ ଆଣିଲା ଆଉ ସାପକୁ ଦେଖି ଭୟଙ୍କର ଭାବରେ ପାଟି କରି ଉଠିଲା। ସେତେବେଳକୁ ବାଲା ସାହେବ ପୁରା ଭୟରେ ଥରୁଥାନ୍ତି, ଶ୍ୟାମା ବି ପୁରା ଜଡ଼ ପାଲଟି ଯାଇଥାନ୍ତି। ତଥାପି ବହୁତ କୌଶଳତା ପୂର୍ବକ ସେମାନେ ପଛକୁ ଆସି ସାପଟିକୁ ମାରିଦେଲେ। ସେତେବେଳେ ବାଲା ସାହେବ ବାବାଙ୍କର ଅଭୟବାଣୀ ସ୍ମରଣ କଲେ ଆଉ ସତର୍କ କେମିତି ତାଙ୍କୁ ସତର୍କ କରିଥିଲେ ଆଉ ତାଙ୍କ ଜୀବନ ରକ୍ଷା କଲେ, ସେଇଟା ଭାବି କୃତଜ୍ଞତାରେ ତାଙ୍କ ମନ ପୁରି ଉଠିଲା ଆଉ ବାବାଙ୍କ ପ୍ରତି ଯେଉଁ ଚରଣରେ ଆହୁରି ମଧ୍ୟ ତାଙ୍କର ଭକ୍ତିଭାବ ଦୃଢ଼ୀଭୂତ ହେଲା।
ଏଇସବୁ କଥାରୁ ଏଇ ଯେଉଁ ଲୀଳାଟା ତାଙ୍କ ସହିତ ଘଟିଲା, ସେ ଯେଉଁ ବାଲା ସାହେବ ମିରକର, ସେ ବି ଜଣେ ମାମଲତଦାର ଥିଲେ। ତାଙ୍କର ଅହମ୍ମଦନଗରରେ ଏବେ ବି ଘର, ସେମାନଙ୍କର ବହୁତ ପ୍ରତିଷ୍ଠିତ ପରିବାର ସେମାନଙ୍କର ସବୁ ରହିଛି, ବହୁତ ରିସୋର୍ସେସ୍ ସେମାନଙ୍କର ଥିଲା। ଏତେ ବଡ଼ ବଡ଼ ପରିବାର, ଜମିଦାର ପରିବାର, ଏସବୁ ଲୋକମାନେ ଆସୁଥିଲେ ଏବଂ ସେମାନେ ଏମିତି ଅନୁଭବ ଗୁଡ଼ା କଲେ, ଯାହା ତା ପର ଦିନ ଘଟୁଛି ବା ସେଇଦିନ କିଛି ସମୟ ପରେ ସେ ଘଟଣା ଘଟିବାର ଅଛି, ତାର ପୂର୍ବ ସୂଚନା ସେମାନେ ୟାଙ୍କଠାରୁ ପାଇଯାଉଥିଲେ, ସାଇବାବାଙ୍କ ଠାରୁ। ଏମିତି ଲୀଳା ଗୁଡ଼ା ଦେଖିଲା। କିନ୍ତୁ ଏଇଠି ଆଉ ଗୋଟେ କଥା ତାତ୍ପର୍ଯ୍ୟପୂର୍ଣ୍ଣ, ସେ କାହିଁକି କହିଲେ ଯେ ଶ୍ୟାମାକୁ ସାଙ୍ଗରେ ନେଇକି ଯା? ସେ ବି ଗୋଟେ ଭକ୍ତମାନଙ୍କ ଭିତରେ ଏମିତି ଗୋଟେ ପ୍ରଶ୍ନ ଉଠେ। ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ସେ ଦମୟନ୍ତୀ ସାଙ୍ଗ ପାଖକୁ ଯିବି। ଏ ସମ୍ପର୍କରେ ସାଇବାବାଙ୍କର ଏଇ ଯେଉଁ ଭକ୍ତମାନଙ୍କୁ ଏଇଭଳି ରକ୍ଷା କରୁଥିଲେ, କ'ଣ କହିବେ ଆପଣ ଏ ସମ୍ପର୍କରେ?
ମ୍ୟାଡ଼ାମ୍ ଯେଉଁଟା କହିଲେ ସେଇଟା ତ ସେ ତାଙ୍କୁ ମାନେ ସଚେତନ କରିଦେଲେ କି ଆଗକୁ କ'ଣ ଘଟିବ। କିନ୍ତୁ ସେ ବହୁତ ଏମିତି ଘଟଣା ଘଟିଛି ଯାହାଫଳରେ କି ମାନେ ଶ୍ୟାମାଙ୍କୁ ଯେତେବେଳେ ସର୍ପ ଦଂଶନ କରିଥିଲା, ସେ ତ ମାନେ ଦଂଶନ କରିଥିଲା ସର୍ପ, ଯେତେବେଳେ ଭୀଷଣ ସେ ଆଘାତପ୍ରାପ୍ତ ହେଇଥିଲେ ଏବଂ ମାନେ ଯନ୍ତ୍ରଣାରେ ଛଟପଟ ହେଇକିରି ସେ କ'ଣ କଲେ, ସେ ଯେତେବେଳେ ଦ୍ୱାରିକାମାଇ ଆଡ଼କୁ ଦୌଡ଼ିଥିଲେ, ସେତେବେଳେ ସେ ଦ୍ୱାରକାମାଇ ଆଡ଼କୁ ଆସୁଛନ୍ତି ବହୁତ ଆଶା ନେଇକିରି ଯେ ବାବା ତାଙ୍କୁ ବଞ୍ଚେଇ ଦେବେ, କାରଣ ଏଇ ବିପଦରୁ ମୋତେ ଆଉ କେହି ବଞ୍ଚେଇ ପାରିବେନି, ମୋର ମୃତ୍ୟୁ ସୁନିଶ୍ଚିତ। ସେତେବେଳେ ବାବା ତାଙ୍କର ସେ ଯେହେତୁ ତାଙ୍କୁ ସବୁ ତ ଜଣାଥିଲା, ସିଏ ତାଙ୍କୁ କହୁଛନ୍ତି, ଆରେ କୃତଘ୍ନ ବାମନ, ତଳକୁ ଓହ୍ଲେଇ ଯା, ଆଉ ଉପରକୁ ଚଢ଼ନା, ଏ ଆଡ଼େ ପଳେଇ ଯା, ଏମିତି ସବୁ ବିଭିନ୍ନ ତାଙ୍କର ଚିରାଚରିତ ଢଙ୍ଗରେ କହୁଛନ୍ତି। ତାକୁ ଶୁଣିକିରି ଇଏ ପୁରା ମାନେ ଛାନିଆ ହେଇଯାଉଛନ୍ତି କି ଶ୍ୟାମା କହୁଛନ୍ତି, ତାହେଲେ ଆଉ କ'ଣ, ଆଉ ମୋର ମୁକ୍ତିଦାତା ଯିଏ ଯାହାକୁ ଉଦ୍ଦେଶ୍ୟରେ ଆସିଛି, ସିଏ ଯଦି ମୋତେ ଏମିତି ତିରସ୍କାର କରି ଆଗରୁ କଥା କହିଲେଣି, ମୁଁ ପହଞ୍ଚୁ ନ ପହଞ୍ଚୁ ଦୂରରୁ ଶୁଣିକିରି ସେ ପୁରା ଏକଦମ ହତୋତ୍ସାହିତ ହେଇଯାଇଛନ୍ତି। କହିଲେ ଏଣିକି ମୋର ମୃତ୍ୟୁ ସୁନିଶ୍ଚିତ ଭାବିଛନ୍ତି। ତଥାପି ଆସିଛନ୍ତି ଏବଂ ତାଙ୍କ ଚରଣ ତଳେ ଲୋଟି ପଡ଼ିଛନ୍ତି। ଯେତେବେଳେ ସେ କହିଛନ୍ତି, ତୋର କିଛି ହେବନି, ମୁଁ ତୋ ରକ୍ଷାକର୍ତ୍ତା। ତେଣୁକରି ସେଠୁ କାକା ସାହେବ ଦୀକ୍ଷିତ ଆଉ କାହାକୁ ଡାକି ଜଣଙ୍କୁ କହିଲେ ଯେ ତାଙ୍କୁ ଶ୍ୟାମାଙ୍କୁ ଘରକୁ ନେଇଯାଅ, କେବଳ ତଳେ ଗଡ଼ିବାକୁ ଦେବନି କି ତଳେ ଚାଲିବାକୁ ଦେବ ନାହିଁ। ମାନେ ତେଣୁକରି କେବଳ ଏମିତି ଗୋଟିଏ ଉଦାହରଣ ନୁହଁ, ତାକୁ ବି ତ ସୁରକ୍ଷା କରୁଛନ୍ତି। ଅମୀର ଶକରଙ୍କ ଘଟଣା ଯଦି ବି ଦେଖାଯିବ, ଯେତେବେଳେ ସେ ରହୁଥିଲେ ଚବାଡ଼ିରେ, ଏତେ ଅତ୍ୟନ୍ତ ଦୁଷ୍କର୍ମ ପରିବେଶରେ, ସେତେବେଳେ ବି ତାଙ୍କୁ ଅମୀର ଶକରଙ୍କୁ ରକ୍ଷା କରିଛନ୍ତି, ମାନେ ତାଙ୍କୁ ସର୍ପଦଂଶନରୁ। ତାପରେ ଆଉ ଗୋଟେ କଥା ଯେଉଁଟାକି ସାଇ ସଚେତନ ନାହିଁ, କିନ୍ତୁ ସାଇ ନିର୍ମାଲ୍ୟ ଆପଣ ବି ଶୁଣିଥିବେ, ସେ ଭବିଷ୍ୟତ ବିଷୟରେ କେମିତି ଏତେ ଜାଣିପାରୁଥିଲେ, ସେ କି ମାନେ ଅନ୍ତର୍ଯାମୀ ତ ନୁହଁ, ତାଙ୍କ କେଉଁ ଶକ୍ତିର ଅଧିକାରୀ ଥିଲେ ସେ। ଯେତେବେଳେ ଦାସଗୁଣ ଯାଉଥିଲେ ମାନେ କୀର୍ତ୍ତନ କରିବାକୁ, ସେତେବେଳେ ସେ କହିଲେ ଜ୍ୟୋତିନ୍ଦ୍ରନାଥ ତର୍ଖଡ଼ଙ୍କୁ ସାଙ୍ଗରେ ନେଇଯାଅ। ଆପଣ ବି ଜାଣିଥିବେ ସେ ସାଇ ନିର୍ମାଲ୍ୟଟା ବାହାରିଥିଲା, ସଚେତନ ନାହିଁ, ସେ ଜାଣିଥିଲେ ଭବିଷ୍ୟତରେ କ'ଣ ହେଉଛି, ଏତେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ଯେ ମୁଁ ତ ଯାଉଛି, ଜ୍ୟୋତିନ୍ଦ୍ରକୁ କାହିଁକି ସାଙ୍ଗରେ ନେବି, ନା ମୁଁ ନେବିନି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନେଇକି ଯାଇଥିଲେ। ସେ କୀର୍ତ୍ତନ କରୁଛନ୍ତି, ଗୋଟେ ଭିଲ ଦଳ ଯେତେବେଳେ ଜଣେ ଭିଲଙ୍କ ସର୍ଦ୍ଦାର ମରିଯାଇଛନ୍ତି, ମାନେ ଜଣେ ମାନେ ତାକୁ ମଶାଣିକି ନେଉଛନ୍ତି ଜଣେ ମାନେ କାନ୍ଧେଇକିରି ମସିଣାରେ ଗୁଡ଼େଇକିରି, ସେତେବେଳେ ସେମାନେ ସମସ୍ତେ ବର୍ଷା ଧରି ଯାଇଛନ୍ତି। ଦାସଗଣ ତାଙ୍କର ମହିମା ପ୍ରକଟ କରୁଛନ୍ତି, ମୋ ବାବା ଏୟା ମୋ ଏମିତି ସବୁ ତାଙ୍କ ଗଣଗଣ କରୁଛନ୍ତି। ସେ ତାଙ୍କୁ ଧରି ପକେଇଛନ୍ତି ପୁରା। ଆଉ କ'ଣ ପାଇଁ ତୋ ବାବା କ'ଣ ଏତେ ଧୀ ଶକ୍ତିର ଅଧିକାରୀ, ସେ କ'ଣ ଏତେ ପରମ ବ୍ରହ୍ମ, ସେ କ'ଣ ଯାହା ନାହିଁ ତାହା କରିପାରିବେ? ଆଉ ଯଦି କରିପାରିବେ ଡାକ ତୋ ବାବାଙ୍କୁ।
ଡାକ, ସେ ଯେଉଁ ମୃତ ଲୋକର ଜୀବନକୁ ସେ ଫେରେଇ ଦେଉ। ମାନେ କେମିତି ଆଶ୍ଚର୍ଯ୍ୟପଦ ଘଟଣା। ତାପରେ ତାକୁ ସେଇଠି ଶୁଆଇ ଦେଇଛନ୍ତି ସଙ୍ଗାଡ଼ିରେ, ତାକୁ ବାନ୍ଧି ପକେଇଛନ୍ତି କାହାକୁ? ଦାସଗଣକୁ। ଯେତେବେଳେ ଯତୀନ୍ଦ୍ର ଦରଖଟ ତାଙ୍କୁ ଏମିତି ଆଖି ଝାଡ଼ି ଦେଇଛନ୍ତି, ସେ କେତେ ସୁନ୍ଦର ଗୀତ ଗାଇଛନ୍ତି, ବାବାଙ୍କୁ ଡାକିଛନ୍ତି, ସାଇ ରହମ ନଜର କରନା ଆଉ ରହମ ନଜର କର ମେରେ ସାଇ। ଯେତେବେଳେ ତାଙ୍କ କଣ୍ଠରୁ ବାହାରିଛି ଯେ ମୋର ଆଉ କେହି ନାହିଁ, ରହମ ନଜର କର ମେରେ ସାଇ, ତୁମ ବିନା ନେଇ ମେରେ ବାବା, ସେଇ ଗୀତ ଗାଇବା ସରିବା ପରେ ପରେ ଆପଣ ଜାଣିଥିବେ ସେ ଯେଉଁ ଭିଲ ସମ୍ପ୍ରଦାୟ ଲୋକଟା ସବୁ ଗଣ୍ଠି ଫିଟି ଯାଇଛି, ସଙ୍ଗାଡ଼ିରୁ ସେ ଉଠି ବସିଛି। ଆଠୁ ଆଶ୍ଚର୍ଯ୍ୟପଦ ଘଟଣା ଆଉ କ'ଣ ହେଇପାରେ? ଏଇ ତ ଆ ତୁଳନାରେ ସର୍ପଦଂଶନ ଜଣେ ମୃତ ବ୍ୟକ୍ତିକୁ ସେ ଜୀବିତ କରିପାରୁଛି। ତାଙ୍କର ଗୋଟେ ସଙ୍ଗୀତ ବା ତାଙ୍କୁ ହୃଦୟର ସହକାରେ ଶ୍ରଦ୍ଧା ଭାବରେ ଯିଏ ଡାକିଛି, ସିଏ ମାନେ କେତେ ବିପଦ ରକ୍ଷା ପାଇପାରିଛି। ତେଣୁକରି ଏମିତି ଏମିତି ବହୁତ ଉଦାହରଣ ବାବା। ଆଉ ଅସୀମ ଶକ୍ତିର ଯିଏ ଅଧିକାରୀ, ସେ କେବଳ ସର୍ପଦଂଶନ ନୁହେଁ, ଚାହିଁଲେ ସମସ୍ତଙ୍କର ସେ ମୁକ୍ତିଦାତା ଏବଂ ସମସ୍ତ ସଂସାରର ତାଙ୍କ ହାତ ଧରି ସମସ୍ତଙ୍କୁ ସେ ଭବସାଗର ପାରି କରିଦେବେ। ସେଇ
ଏମିତି ଅନେକ ଅଦ୍ଭୁତ ଘଟଣା ଗୁଡ଼ିକ ସେତେବେଳେ ଦେଖିବାକୁ ମିଳୁଥିଲା ଯେତେବେଳେ ସାଇବାବା ସତ୍ସରରେ ଥିଲେ। ଯେମିତି ଆପଣ କହିଲେ ଦାସଗଣୁ ମହାରାଜଙ୍କ ସହିତ ସେଇ ଘଟଣାଟି ଘଟିଥିଲା। କିନ୍ତୁ ଏଇଠି ଏଇ କଥାଟି, ଏଇ ଯେଉଁ ଗୂଢ଼ ରହସ୍ୟଟା ବୁଝି ହୁଏ ନାହିଁ, ଯେତେବେଳେ ଆପଣ ଯେମିତି କହିଲେ ଯେଉଁ ଶ୍ୟାମା, ଆମେ ସମସ୍ତେ ଜାଣିଛେ ଶ୍ୟାମା ବାବାଙ୍କର ପରମ ପ୍ରିୟ ଭକ୍ତ ଥିଲେ। ସେ ଦ୍ୱାରକାମାଇ ନିକଟରେ ତାଙ୍କର ଘର, ଏବେ ବି ଗଲେ ସେଠି ଦେଖିବାକୁ ମିଳେ, ସେଇ ଘରଟି ସେମିତି ଅଛି। ଆଉ ଅତି ଛୋଟ ଘରଟେ, ସେଠି ତାଙ୍କର ଦାୟାଦ ମାନେ ସେଠି ରହୁଛନ୍ତି। ଆଉ ସେ ବାବାଙ୍କର ପରମ ସଚ୍ଚ ଭକ୍ତ ଥିଲେ କୁହାଯାଏ। ତାଙ୍କୁ ଦିନେ ଯେମିତି ସାପ କାମୁଡ଼ି ଦେଲା, ଆଉ ତାଙ୍କୁ କେମିତି ସେ ରକ୍ଷା କଲେ ବାବାଙ୍କର ବଚନ ମାତ୍ରକେ ତାଙ୍କର ସେଟା ହେଲା, ଆପଣ ସେଟା କହୁଥିଲେ। କିନ୍ତୁ ଏଇଠି ଆଉ ପ୍ରଥମ କଥାଟି ଯେଉଁ ଦୃଷ୍ଟାନ୍ତ କୁହାଗଲା, ସେଇଥିରେ ସେଇ ଯେଉଁ ମିର୍କର ସାହେବ ଯିଏକି ଯାଉଥିଲେ, ତାଙ୍କୁ ବାବା କହିଲେ ତୁମେ ଶ୍ୟାମାକୁ ସାଙ୍ଗରେ ନେଇକରି ଯାଅ, ତ ସେମାନେ ସେ ବିପଦରୁ ରକ୍ଷା ପାଇଲେ। ଏଇଠି ଶ୍ୟାମାଙ୍କୁ ଯେତେବେଳେ ସାପଟେ କାମୁଡ଼ିଛି, ତାକୁ କହୁଛନ୍ତି ଯେ ଉପରକୁ ଆସନା, ତଳକୁ ଓଲା, ତଳକୁ ଓଲା। ସେଇଠି କୁହାଯାଇଛି ଯେ ସେଇଠି ସାପ ନୁହେଁ, ପୂର୍ବଜନ୍ମରେ ଯେଉଁ ଲୋକଟା ଥିଲା ସିଏ ତାକୁ ଆକ୍ରାନ୍ତ, ସେ ତା ଦେହରୁ ଅନ୍ୟ କୌଣସି ମନ୍ତ୍ରଶାସ୍ତ୍ର ବିଶ୍ଳେଷକ ଭଳି ତାକୁ ସେ ଅକ୍ଷତ କିମ୍ବା ମନ୍ତ୍ର ଫୁଙ୍କିବା ଇତ୍ୟାଦି କରିନଥିଲେ, କିନ୍ତୁ ବଚନ ମାତ୍ରେ ସେ ବିଷଟା ଓହ୍ଲେଇ ଯିବା ପାଇଁ କୁହାଯାଇଥିଲା। ଏମିତି ଲୀଳା ଗୁଡ଼ାକ, ଏସବୁ ଲୀଳା ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ୍ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି?
ଆମେ ମଣିଷମାନେ ଏତେ ବିଚଳିତ ଯେ ଆମ ପାଖରେ ଗୋଟେ ପ୍ରମାଣ ନ ଆସିଲେ ଆମେ ତାକୁ ବିଶ୍ୱାସ କରିପାରୁନୁ। ଆମ ପାଖରେ ଗୋଟେ ପ୍ରମାଣ ଦରକାର। ସେଥିପାଇଁ କି ସଗୁଣ ଏବଂ ନିର୍ଗୁଣର ପରୀକ୍ଷା କରାଯାଇଛି, ଗୋଟେ ପ୍ରମାଣ ଦରକାର। ଏବଂ ଏଇ ଯେଉଁ ପ୍ରମାଣ ଗୁଡ଼ିକ ସାଇବାବା କହିଛନ୍ତି ତାଙ୍କ ଲୀଳାରେ, ମୁଁ ସର୍ପଦଂଶନ କଥା କହୁନି, ଆଉ ଜଣେ ଭକ୍ତଙ୍କର ପାଇଖାନାରେ ମଧ୍ୟ ସର୍ପ ବସିଥିଲା, ତାକୁ ମଧ୍ୟ ବାପୁ ସାହେବ ବୁଟିଙ୍କର ତାକୁ ମଧ୍ୟ ସେ ରଖିଥିଲେ। ଏପରି କେବଳ ଘୋଡ଼ାରେ ଯେଉଁମାନେ ଯାଉଥିଲେ ଶିରିଡ଼ି, ସେମାନେ ବାବାଙ୍କର ଯେତେବେଳେ କହୁଥିଲେ ତାଙ୍କ ଆଶୀର୍ବାଦ ନେଇକି ଫେରୁଥିଲେ। ଯଦି ତାଙ୍କ ଆଶୀର୍ବାଦ ନ ମାନିକି ଯେ ଯାଉଥିଲା, ସେ ଟାଙ୍ଗା କଥା ସେଗୁଡ଼ାକ ବହୁତ ପୁନରାବୃତ୍ତି ହେଇଯିବ, ମୁଁ କହୁନି। ବହୁତ ପ୍ରକାର ବିପଦରୁ ସେ ମଣିଷ ରକ୍ଷା କରେ। ମଣିଷର ବିପଦ ଗୁଡ଼ାକ ଆମେ ଜାଣିଛୁ, ମଣିଷ କେଉଁ ବିପଦରେ ପଡ଼ିବ। କିନ୍ତୁ ଆମେ ମଣିଷମାନେ ଯେତେବେଳେ ରାସ୍ତାରେ ଯାଉଛୁ, ଯେଉଁଟା କର ବୁଲଉଛୁ, କରଟା କ'ଣ ଆମେ ଜାଣିପାରୁନୁ, କାରଣ ଆମକୁ ଦେଖାଯାଉନି। କିନ୍ତୁ ସେ ନ ଦେଖାଯିବା ରାସ୍ତାଟା ବାବା ଜାଣିପାରୁଥିଲେ ଏବଂ ସେ କହୁଥିଲେ ଭକ୍ତମାନଙ୍କୁ ପରୀକ୍ଷା କରୁଛନ୍ତି। ଶ୍ୟାମା ତାଙ୍କର ଗୋଟେ ପରମ ଭକ୍ତ ଥିଲେ। ସେଇ ଯେଉଁ ସର୍ପଦଂଶନ, ସେ ଯେଉଁ କହିଲା ଅହମ୍ମଦାବାଦର ସେଇ ଯେଉଁ ତାଲୁକର ସେ ଯେଉଁ ବସିଥିଲେ, ତାଙ୍କୁ ସର୍ପଦଂଶ, ତୁ କହିଲେ ଶ୍ୟାମାକୁ ନେଇକି ଯା, କାଳେ ଲୋକ ବିଶ୍ୱାସ ନ କରିପାରନ୍ତି। ତେଣୁ ସେ ଆଗରୁ ତାକୁ ହାତରେ ଇସାରା କଲେ ଯେ ତୋର ସର୍ପଦଂଶନ ଯୋଗ ରହି, ତେଣୁ ତୁ ତାକୁ ଦୂରେଇ ଯା। ଆମେ ଯେଉଁ ଜ୍ୟୋତିଷ ପାଖକୁ ଯାଉଛୁ, ସେ ଜ୍ୟୋତିଷ ଇଟା ପକେଇକି ରାସ୍ତା କଡ଼ରେ ବସିଥାଉ ବା ଗୋଟେ ଏସି ରୁମ୍, ଆମେ ନିଶ୍ଚୟ ଆଜ୍ଞା କାଲି ମୋର କ'ଣ ଅଛି, କାଲି ମୋତେ ଏତେ ମୋର ପରୀକ୍ଷା ଅଛି ମୋ ପୁଅର, ମୁଁ ଏଠି ଯାଉଛି। କାରଣ ଆମ ମନ ବିଚଳିତ ମନ, ସେ ଆମ ମନ ଭିତରେ ଶୁଦ୍ଧତା ଆସିନି। କିନ୍ତୁ ବାବା ଯେଉଁ ଭକ୍ତମାନଙ୍କୁ ପରୀକ୍ଷା କରିଛନ୍ତି ବା ଯେଉଁମାନେ ନୂତନ ଭକ୍ତ ବି ଆସିଲେ, ବାବା ସେମାନଙ୍କ ସେ କେଉଁ ବିପଦକୁ ଯାଉଛି ଏବଂ ତାକୁ ସେ କେମିତି ରକ୍ଷା କରିବେ ଏବଂ ସେ କେମିତି ତାଙ୍କ ପାଦ ତଳେ କରିବ, ତାକୁ ଆଶ୍ରୟ। ଯେମିତି ମା ଯେମିତି ଚାହେଁ, ବାପା ସବୁବେଳେ ଡିସିସନ୍ ନିଏ। ବାପା, ମୁଁ ଏଠି ଗୋଟେ ଜେଣ୍ଡରକୁ କହୁଛି ଏବଂ ତାକୁ କ୍ୟାରି ଆଉଟ୍ କରେ ଅଦର ଜେଣ୍ଡର। ତାର ମଦର, ପିଲାଟିକୁ ମ୍ୟାଲେରିଆ ହେଇଛି, ତାକୁ ପିତା ଔଷଧ ଖୁଆଇବାକୁ ପଡ଼େ। ବାପା ଟିକେ ଔଷଧ ଆଣିଦେଲା, ତୁ ମାଆକୁ ଦେଲା, ମା କହିଲା ତୁ ଖୁଆଇଦେବୁ। ମା ଡିସିସନ୍ଟା କ୍ୟାରି ଆଉଟ୍ କରିବ। କ୍ୟାରି ଆଉଟ୍ କରିବ, ପୁଅ କହିବ ନାଇଁ ମୁଁ ଖାଇବିନି, ସେଇଟା ପିତା ଔଷଧ ଖାଇବିନି। ତାକୁ ମା ତାକୁ ଗପ କହି ନହେଲେ ତା ଭିତରେ ଚିନି ପୁରେଇ ତାକୁ ଯେମିତି ହେଲେ ଖୁଆଇବ, କାରଣ ସେ ରୋଗରୁ ମୁକ୍ତ ହେବ। ଏଠି ଆପଣ ଦେଖିବେ ସାଇକୋଲୋଜିରେ କହିଛନ୍ତି ମ୍ୟାଡ଼ାମ୍, ସାଇକୋଲୋଜି ଜାଣିଥିବେ, ଏବେ କହୁଛନ୍ତି who is the man, gender is not a problem. ଗୋଟେ ପ୍ରତ୍ୟେକ ମଣିଷ ଦେହରେ କିଛି ମେନ୍ କ୍ୱାଲିଟିଜ୍ ଅଛି, କିଛି ଫିମେଲ୍ କ୍ୱାଲିଟିଜ୍ ଅଛି। ମୋ ଦେହରେ ଫିମେଲ୍ କ୍ୱାଲିଟିଜ୍ 80 ଭାଗ ଅଛି, ମେଲ୍ କ୍ୱାଲିଟି 20 ଭାଗ ଅଛି, ତେଣୁ ମୁଁ ଗୋଟେ ଫିମେଲ୍ ହେଇଛି। ଏବଂ ଗୋଟେ male is a perfect male, ତା ଭିତରେ ଯଦି ଗୋଟେ ହେଉଛି ମୋ ଭିତରେ କାହିଁକି ଫିମେଲ୍ ପରଫେକ୍ଟ କ'ଣ? ଶ୍ରଦ୍ଧା, ସ୍ନେହ, ମମତା, ସମସ୍ତଙ୍କୁ କୋଳେଇ ନେବା ହେଉଛି ମା।
ତେଣୁ ଗୋଟେ ପୁରୁଷଟା ଏଠି ବାବା କୌଣସି ପୁରୁଷ ନୁହନ୍ତି, ବାବା ଏଠି ମା, ବାବା ଏଠି ମା। ବାବାଙ୍କ ଭିତରେ ପୁରୁଷତ୍ୱ ଥିଲା ଏବଂ ସ୍ତ୍ରୀତ୍ୱ ମଧ୍ୟ ଥିଲା। ସେ ପ୍ରତ୍ୟେକ ପିଲାକୁ ମା ପରି ଭଲ ପାଉଥିଲେ। କେମିତି ମୋ ପିଲା ଭକ୍ତଟି ସୁନ୍ଦର ଦେଖାଯିବ, ମୋ ଭକ୍ତଟି କେମିତି ଏଥିରୁ ଆନନ୍ଦ ପାଇବ, ତାକୁ ବିପଦ ଆସୁନି, ମା ଯେମିତି ଚାହେଁ ପୁଅ ଫେରିଲା ବାଟ କହେ, ଆପଣ କହିଦେଇପାରିବେ ଆପଣଙ୍କ ମାଆଙ୍କୁ ମୁଁ ଯାଉଛି, ଆପଣଙ୍କ ମା ନିଶ୍ଚୟ ମନେ କରେ, କହ ବାପୁଅରେ କହ ଆସୁଛୁ। ଏଇଟା ମୁଁ ବି କହେ, କାରଣ ଆମେ we are ମଦର। ଯଦି ଥରେ ମଦର ହେଇଗଲା ପରେ ଆମେ ସ୍ନେହରେ ଯଦି ସମସ୍ତଙ୍କୁ ମାଗିଦେବା, ମା ମୋ ପାଖରେ ମୋତେ ଲାଗେ ବାବା ହେଉଛନ୍ତି ବାପା ଏବଂ ମା, ତାଙ୍କ ପାଖରେ ଉଭୟ ଶକ୍ତି ମୁଁ ଦେଖିଛି। ସେ ଡିସିସନ୍ ନିଅନ୍ତି ଏବଂ ମା ପରି ମଧ୍ୟ କ୍ୟାରି ଆଉଟ୍ କରନ୍ତି। ତେଣୁ ସେ ବାବା, ତେଣୁ ଆମେ ତାଙ୍କୁ ପୂଜା କରୁ, ତେଣୁ ତା ଆମ ପାଖରେ ସମର୍ପିତ।
କିନ୍ତୁ ଏସବୁ ଯାହା ଘଟଣା ଗୁଡ଼ା କିନ୍ତୁ ଘଟୁଥିଲା ସବୁ ସ୍ୱାଭାବିକ ଭାବରେ ହେଉଥିଲା। ବାବା ସେତେବେଳର ଘଟଣା ଗୁଡ଼ାକ ଯଦି ଆମେ ଅବଲୋକନ କରିବା ଦେଖିବା, ଯେଉଁ ଦ୍ୱାରକାମାଇରେ ସେ ରହୁଥିଲେ, ଏବେ ବି ସେ ଦ୍ୱାରକାମାଇଟା ଅଛି, ଗୋଟେ ଛୋଟିଆ ଘର ଯେଉଁଠି ସେ ବସବାସ କରୁଥିଲେ, ଯାହାକୁ ଯେଉଁଟା ଭଙ୍ଗା ମସଜିଦ ଥିଲା ସେଠି ସେମିତି ସେ ବାସ କଲେ। କିଛି ତାଙ୍କର ଆଡ଼ମ୍ବର ଇତ୍ୟାଦି ସେଠି କିଛି ନଥିଲା। ଗୋଟେ ଖଣ୍ଡେ ଛିଟ ଅଖା ପକେଇକି ତାରି ଉପରେ ସେ ବସୁଥିଲେ, ଗୋଟିଏ ବସ୍ତ୍ର ପରିଧାନ କରୁଥିଲେ। ସେଠି ବ୍ରିଟିଶ ପୋଲିସଙ୍କର ଗୋଇନ୍ଦାମାନେ ତାରି ଉପରେ ନଜର ରଖୁଥିଲେ, କାରଣ ସବୁ ବହୁତ ବଡ଼ ବଡ଼ ଲୋକମାନେ ବି ସେ ସମୟରେ ବି ସେ ସବୁ ଆସୁଥିଲେ, ତ ସେମାନଙ୍କର ସେଇଟା ଦୃଷ୍ଟି ସେଠି ରହିଥିଲା। ଏତେ ସବୁ ଘଟଣା ଭିତରେ ଏଇ ଯେଉଁ ମନେକର ଏଇ ମିର୍କର ଆସିଲେ, ଆଉ ସବୁ ସାହେବ ମାନେ ଆସୁଥିଲେ, କେତେ ପ୍ରକାର ଲୋକ ଆସୁଥିଲେ, ବିଭିନ୍ନ ପ୍ରକାର ପ୍ରକାର ଲୋକ ଆସୁଥିଲେ, କିନ୍ତୁ ସେଠି ସେ ଏଇ ଯେଉଁ କଥା ସବୁ ବିଭିନ୍ନ ଲୋକଙ୍କୁ ସ୍ୱାଭାବିକ ଭାବରେ ସେଟା କହିଦେଉଥିଲେ। ଏସବୁ କହିବା ପାଇଁ ତାଙ୍କୁ କିଛି ସାଧନା କରିବାକୁ, କିଛି ଧ୍ୟାନ କରିବା ପାଇଁ, କିଛି ଏସବୁ ପ୍ରାକ୍ଟିସ୍ ଏସବୁର କିଛି ନଥିଲା। ସବୁବେଳେ ଗୋଟେ ସ୍ପଣ୍ଟାନିୟସ୍ ଭାବରେ ଯାହାକୁ ସେ ୟାକୁ ଦେଖୁଥିଲେ ତାକୁ କହୁଥିଲେ, ବା କାହା ସମ୍ପର୍କ କଲାବେଳେ ଆଉ ଗୋଟେ ଲୋକକୁ ଉପଲକ୍ଷ୍ୟ କରୁଥିଲେ, ଏମିତି ତାଙ୍କର କଥା କହିବାର ଷ୍ଟାଇଲ୍ ଗୁଡ଼ା ସବୁ ଏମିତି ଥିଲା। ଏଇଥିରୁ ଲୋକମାନେ ମନେ କରୁଥିଲେ ସେ ଜଣେ ଈଶ୍ୱରଙ୍କର ଅବତାର କି ଏମିତି ସବୁ କଥା ଗୁଡ଼ାକ ହେଉଥିଲା। କ'ଣ କହିବେ ସେମିତି ସାମଲ?
ହଁ, ସେଇ ସର୍ପଦଂଶନର ଅଧ୍ୟାୟରେ ଆମେ ଯେଉଁ ଅଧ୍ୟାୟରେ ବର୍ଣ୍ଣିତ ସେଇଟା ହେଇଛି। ହଁ, ବାବା ତାଙ୍କର ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ଥିଲେ, ତ ସେଥିପାଇଁ ତାଙ୍କୁ କିଛି ତାଙ୍କର ବାକ୍ୟ ହିଁ ସବୁ କିଛି ଥିଲା, ଆଉ ସେ ବି ସବୁ କିଛି ଜାଣିପାରୁଥିଲେ। ଆଉ ଆପଣ କହିଲା ଭଳି ଯେ ତାଙ୍କର ସ୍ତ୍ରୀତ୍ୱ ଆଉ ପୁରୁଷତ୍ୱ ଦୁଇଟା ଯାକ ମିଶିକି ଥିଲା, କାହିଁକି ନା ଭଗବାନଙ୍କ ନିକଟରେ, ଶ୍ରୀକୃଷ୍ଣଙ୍କ ନିକଟରେ ବି ସେଇଟା ଥିଲା। ସେଇଟା ସିଦ୍ଧ ପୁରୁଷମାନଙ୍କ ନିକଟରେ ହିଁ ଦେଖାଯାଏ। ସେଥିପାଇଁ ସେ ମା ପରି ଭଲ ପାଉଥିଲେ, ବାପା ପରି ସତର୍କ କରିକି ରକ୍ଷା କରୁଥିଲେ, ସବୁ ତାଙ୍କ ଭିତରେ ଦେଖାଯାଏ। ସେମିତି ସର୍ପଦଂଶନର ଆଉ ଗୋଟିଏ ବି ଘଟଣା ବର୍ଣ୍ଣନା କରାଯାଇଛି ଅମୀର ଶକରଙ୍କ କଥା, ଯେ ସିଏ ଜଣେ କମିଶନୀ ଏଜେଣ୍ଟ ଥିଲେ, ବାତ ରୋଗରେ ପଡ଼ିଲେ, ଆସିକି ବାବାଙ୍କର ଶରଣାପନ୍ନ ହେଲେ। ବାବା ତାଙ୍କୁ ଚଭାଡ଼ିରେ ଆଶ୍ରୟ ନେବାକୁ କହିଲେ। ଚଭାଡ଼ିଟା ନିହାତି ସନ୍ତସନ୍ତିଆ ଆଉ ଅସ୍ୱାସ୍ଥ୍ୟକର ଥିଲେ ମଧ୍ୟ ବାବା ଯେହେତୁ ସକାଳେ ଆଉ ସନ୍ଧ୍ୟାରେ ଚଭାଡ଼ିକୁ ଯାଉଥିଲେ, ଦିନେ ଛଡ଼ା ଦିନେ ଚଭାଡ଼ିରେ ରହୁଥିଲେ, ସେ ତାଙ୍କର ସାନ୍ନିଧ୍ୟ ପାଉଥିଲେ ଆଉ ସେଠି ବି ସେ ରହିଥିଲେ। ଥରେ ସେମିତି ରାତିରେ ଶୋଇଛନ୍ତି, ବାବା ଡାକ ପକେଇଲେ, ଅବଦୁଲ, ନେଇକି ଆଲୁଅ ନେଇକି ଆସ, ଜଣେ ଦୁଷ୍ଟ ଇଏ ମୋର ବିଛଣା ଉପରେ ଚଢ଼ୁଛି। ଅବଦୁଲ ଆଣିକି ଦେଖିଲା କିଛି ନାହିଁ, କିନ୍ତୁ ଅମୀର ଶକର ଯେହେତୁ ବାବାଙ୍କର ସାନ୍ନିଧ୍ୟରେ ରହିଥିଲା, ତାଙ୍କର ବାଣୀ ଆଉ ତାଙ୍କର ଚିନ୍ତାଧାରା ସବୁକୁ ସେ ବହୁତ ଭଲ ଭାବରେ ବୁଝିପାରୁଥିଲେ। ତାପରେ ସେ ଦେଖିଲେ ଯେ ସତକୁ ସତ ସାପଟିଏ କୁଣ୍ଡଳି କାଢ଼ିକି ବସିଛି, ଫଣା ହଲଉଛି, ତାକୁ ମାରି ଦେଇଥିଲେ। ତ ଏଇସବୁ ଜିନିଷ ଏଇ ଯେଉଁ ବାବା ତାଙ୍କୁ ସତର୍କ କରିକି ତାଙ୍କର ଜୀବନ ରକ୍ଷା କରିଥିଲେ। ଆଉ ମଧ୍ୟ ଏଇ ଯେଉଁ ସ୍ତ୍ରୀତ୍ୱ ଉପରେ କହିଲେ, ସେଇଟାରେ ବି ଦେଖାଯାଇଛି ଯେ ଆର ପୂର୍ବ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରିଥିଲେ, ସେ ଦାଦା କୋଲକରକୁ ଯେତେବେଳେ କହିଲେ ଯେ ତୁମେ ଚାଖ, ମାଂସ ପଲଉ ଚାଖ, ସେ ଦୂରରୁ ରହିକି କହିଥିଲେ ଯେ ଭଲ ହେଇଥିବ। ତ ବାବା ସେତେବେଳେ କ'ଣ କଲେ, ତାଙ୍କ ବାହୁ ଧରି ଟାଣି ନେଲେ, କହିଲେ ତମର ନିଷ୍ଠା ପଣିଆ ଛାଡ଼ିକି ତା ଭିତରେ ହାତ ପୂରେଇକି ଚାଖ। ସେତେବେଳେ କ'ଣ ମାନେ ବାତ୍ସଲ୍ୟ ମମତା ଯେମିତି ଗୋଟେ ମାର ଥାଏ, ମା ଅତି ବାତ୍ସଲ୍ୟ ମମତାରେ ପିଲାକୁ ଚିମୁଟି ଦିଏ, କାନ୍ଦିଲେ ପୁଣି ତାକୁ ହୃଦୟରେ ଲଗାଇ ଦିଏ। ସେତେବେଳେ ବାବା ସେମିତି ମାଟିଏ ପରି ବାତ୍ସଲ୍ୟ ମମତାରେ ଦ୍ରବୀଭୂତ ହୋଇକି କେଲକାରଙ୍କ ସହିତ ସେମିତି ବ୍ୟବହାର କରିଥିଲେ। ତ ସେସବୁ ସଦ୍ଗୁରୁମାନଙ୍କର ଆଉ ଯେଉଁମାନେ ଏସବୁ
ମା ଭଳି ଗୁଣ ତାଙ୍କର, ସେଇ ଯେଉଁ କୋମଳତା, ମା ଭଳି ଯେମିତି ଗୋଟେ ବାତ୍ସଲ୍ୟ ପ୍ରେମ, ତାଙ୍କର ସବୁ ସନ୍ତାନ ବୋଲି ମନେ କରିବା।
କୋମଳତା,
ଏଇଥିପାଇଁ ତାଙ୍କୁ ଗୋଟେ ବି ସାଇ ମାଉଲି ବୋଲି, ଯେତେବେଳେ ଆମେ ସେ ମହାରାଷ୍ଟ୍ରରେ ଲୋକମାନେ ଏଇ ଶବ୍ଦଟି ପ୍ରୟୋଗ କରନ୍ତି, ସାଇ ମାଉଲି। ମାଉଲି ମାନେ ମରାଠୀ ଭାଷାରେ ତାର ଅର୍ଥ ହେଉଛି ମା, ସାଇ ମା ଭାବରେ ତାଙ୍କୁ ଲୋକମାନେ ସମ୍ବୋଧନ କରନ୍ତି। ଶ୍ରୀମତୀ
ମାର ହୃଦୟ, ସାଧାରଣତଃ ମାର ହୃଦୟଟା ହେଉଛି କରୁଣାମୟୀ। ମା ହେଉଛି କରୁଣାମୟୀ, ଦୟାମୟୀ, ମମତାମୟୀ। ତା ପାଖରେ ସବୁ ଯାକ ମାନେ ନୈସର୍ଗିକ ଗୁଣ ଥାଏ ଗୋଟେ ମା ପାଖରେ। ସେଇଥିପାଇଁ ତ ବାବା ସମସ୍ତଙ୍କୁ, ତାଙ୍କ ଭକ୍ତମାନଙ୍କୁ ମା ସଦୃଶ ପ୍ରେମ କରୁଥିଲେ। ସେ କହୁଥିଲେ ମା କଇଁଛ ବା କ'ଣ କରେ, ଛୁଆମାନେ ନଈ ସେପଟରେ ଥାଏ, କେବଳ ତାର ଗୋଟିଏ ଦୃଷ୍ଟି, ମା କଇଁଛ ଏପଟରେ ଥିଲେ ବି ତାର ଗୋଟିଏ କେବଳ ଦୃଷ୍ଟି ହିଁ ତା ଛୁଆଙ୍କୁ ମାନେ ରକ୍ଷା କରିବାକୁ ସକ୍ଷମ। ସେମିତି ତାଙ୍କର ଭକ୍ତମାନେ ଭାବୁଥିଲେ ସାଇଙ୍କର ଯେ ଯେହେତୁ ଆମେ ସାଇଙ୍କ ସାନ୍ନିଧ୍ୟରେ ଅଛୁ ବା ସାଇ ମାଉଲିଙ୍କର ଆମର ସାନ୍ନିଧ୍ୟରେ ଅଛୁ, ଆମେ ଯେଉଁଠି ରହିଲେ ବି ଯେମିତି ରହିଲେ ବି ଆମେ ନିଶ୍ଚୟ ଭଲରେ ରହିବା। ତେଣୁ ତାଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଏବଂ ଭକ୍ତି ଥିଲା ତ ଥିଲା, କିନ୍ତୁ ଦୃଢ଼ ବିଶ୍ୱାସ ଆଉ ଆସ୍ଥା ଥିଲା। କାରଣ ସେ ଜାଣିଛନ୍ତି ଗୋଟେ ମା ଯେଭଳି ତା ଛୁଆର କେବେ ବି ଅନିଷ୍ଟ କରିବନି କିମ୍ବା ଅନିଷ୍ଟ ହେବାକୁ ଦେବ ନାହିଁ, ସେମିତି ବାବା କରୁଥିଲେ। ସେ କେବେ ରେଳରେ ଯାଇନଥିଲେ, କିନ୍ତୁ ସମସ୍ତ ରେଳର ସରଣୀ ତାଙ୍କୁ ମାନେ ମାଲୁମ ଥିଲା। ରେଳବାଇର ଯେଉଁମାନେ ବି ସିଡ଼ି ଆସୁଥିଲେ ସେମାନେ ବାବାଙ୍କ ଅନୁମତି ନ ନେଇ ଫେରୁନଥିଲେ। ଆଉ ଯିଏ ତାଙ୍କର ଅନୁମତି ନ ନେଇ ଫେରୁଥିଲା, କେତେ ଜଣଙ୍କୁ ସେ ବାରଣ କରିଛନ୍ତି, କିନ୍ତୁ ତାଙ୍କ ବାରଣ ନ ମାନିକି ଯେଉଁମାନେ ଯାଇଛନ୍ତି ସେମାନେ ଅସୁବିଧା ଭୋଗ କରିଛନ୍ତି। ଏମିତି ତାତ୍ୟା କୋତେ ପାଟିଲ ବି ଦିନେ ସେମିତି ତାଙ୍କ କଥା ନ ମାନି ଯାଇକି ଟାଙ୍ଗା ଲଉଟି ପଡ଼ିଛି। ଏମିତି ବହୁତ କିଛି ଉଦାହରଣ ଦେଖିବାକୁ ମିଳେ। ତେଣୁକରି ଗୋଟିଏ କଥା ଏଥିରୁ ସୁସ୍ପଷ୍ଟ ଯେ ବାବା ତାଙ୍କୁ ଭବ୍ୟ ଭବିଷ୍ୟ ସବୁ ଜଣାଥିଲେ ସୁଦ୍ଧା ବି ସେ ତାଙ୍କୁ ସବୁବେଳେ ଚାହୁଁଥିଲେ ତାଙ୍କ ଭକ୍ତମାନଙ୍କର ମଙ୍ଗଳ, ଯେ କେବେ ବି ମୋ ଭକ୍ତ ଯେତେ ଯେଉଁଠି ଯେଉଁଠି ଥିଲେ ବି ସେ କେମିତି ଭଲରେ ଥାଉ, ଏବଂ ତାଙ୍କର ବରଦହସ୍ତ ସବୁବେଳ ପାଇଁ ତାଙ୍କ ମୁଣ୍ଡ ଉପରେ ରହୁଥିଲା ତାଙ୍କ ଭକ୍ତମାନଙ୍କ।
କାହାକୁ କେମିତି ସେ ରକ୍ଷା କରୁଥିଲେ? ଯେମିତି କାହାକୁ ସାପ କାମୁଡ଼ୁଛି ତାକୁ ରକ୍ଷା କଲେ, କାହାକୁ କାମୁଡ଼ିବାର ଅଛି ତାକୁ ସେଠୁ ଉଦ୍ଧାର କରୁଥିଲେ। କିନ୍ତୁ ସେ ଘଟଣାଟା ସମସ୍ତେ ଦେଖିଲେ ଆଉ ଅନୁଭବ କଲେ ଯେ ଆମ ସହିତ ଘଟିଯିବାର ଥିଲା। ସିଏ ନିଜେ ଶୋଇଛନ୍ତି କିନ୍ତୁ ସାପଟି ଆସି ବୁଲିଛି ଏବଂ କାହାକୁ କାମୁଡ଼ିବାକୁ ଯାଉଛି, ସେ ସେମାନେ ଉଠିକି ଯେମିତି କହିଲେ ସେଟା ଚବାଟରେ ଘଟିଥିଲା। ଏମିତି ଘଟଣା ଗୁଡ଼ାକ ସେଠି ଏହାର ଅସଂଖ୍ୟ। ସେଇଥିପାଇଁ କୁହାଯାଇଛି ଯେ ଯେମିତି ହେମାଡପନ୍ତ ବର୍ଣ୍ଣନା କରିଛନ୍ତି ଯେ ଆକାଶରୁ ମେଘରୁ ପଡ଼ୁଥିବା ଏଇ ଯେଉଁ ଜଳ ଟୋପା ଗୁଡ଼ାକର ଗଣନା କରାଯାଇପାରିବ, ବାୟୁକୁ ଚର୍ମଥଳରେ ସଂରକ୍ଷିତ କରି ରଖାଯାଇପାରିବ, କିନ୍ତୁ ସାଇ ଲୀଳାର କିଛି ଅନ୍ତ ମିଳିବ ନାହିଁ। ଏତେ ସବୁ ଘଟଣା, ଏତେ ଲୀଳା ଗୁଡ଼ାକ ଯେତେବେଳେ ସେ ସଂସାରରେ ଥିଲେ, ଏମିତି ଏ ସଂସାରରେ ଗୋଟେ ଏସବୁ ସେଥିପାଇଁ ଗୋଟେ ଅଶ୍ରୁତପୂର୍ବ ଆଉ ଅଦ୍ଭୁତପୂର୍ବ ଅଶୁଣା ତାଙ୍କର ଲୀଳା ଗୁଡ଼ାକ କେବେ ଦେଖାଯାଇନଥିଲା, କେତେ ହେଇଥିଲା ଏତେ ପ୍ରକାର। କିନ୍ତୁ ସିଏ ଗୋଟେ ରୂପରେ ଅତ୍ୟନ୍ତ ସ୍ୱାଭାବିକ, ଗୋଟେ ସାଧାରଣ ବ୍ୟକ୍ତି ସଦୃଶ, ଅତି ସରଳ ଆଉ ନିରାଡମ୍ବର ତାଙ୍କର ରୂପ, ଏମିତି ସବୁ ଗୁଡ଼ାକ ଥିଲା। ମ୍ୟାଡ଼ାମ୍ କ'ଣ କହିବେ?
ସେ ଯେଉଁ ସେ ଆଡ଼ମ୍ବରହୀନ ଜୀବନ ଯାପନ କରୁଥିଲେ ଏବଂ ଆପଣ ଯେଉଁ ଆଗରୁ ଗୋଟେ ସେ ଏତେ ଅଧିକାରୀ ଆମେ ଦେଖୁଛୁ, ସାଧାରଣତଃ ଆମେ ପଢ଼ିଛୁ ଅତି ଏତେ କହିବି ସେ ବହିମାନଙ୍କରେ ଗୁରୁ ଦ୍ରୋଣାଚାର୍ଯ୍ୟ କୁହନ୍ତୁ, ସମସ୍ତେ ବିଦ୍ୟା ଅଧ୍ୟୟନ କରୁଥିଲେ, କିଏ ଯଜ୍ଞ କରୁଥିଲେ, ଇଏ କିନ୍ତୁ କିଛି କରୁନଥିଲେ। ଇଏ କେବଳ କହୁଥିଲେ ତମେ ଭଲ ପାଅ। ଏବଂ ସେ ଏଇ କଥାଟା ପ୍ରଚାର କରିବାକୁ ସେ ଚାହୁଁଥିଲେ କି ଏଇ ଯୁଗରେ, କଳି ଯୁଗରେ, ଯେ ତମେମାନେ ଯଦି ଅନ୍ୟକୁ ଭଲ ପାଇବ, ଯଦି ଧର୍ମ ଧର୍ମ ଭିତରେ କୌଣସି ବିଦ୍ୱେଷ ରଖିବନି, ତାହେଲେ ତମର ମୁକ୍ତି ନିଶ୍ଚିତ। କାରଣ ମୁଁ ତମକୁ ରକ୍ଷା କରିବି, ମା ସଦୃଶ ହଉ କିମ୍ବା ବାପା ସଦୃଶ ହଉ, ତମକୁ ମୁଁ ଆକଟ କରିବି, ଏଇଟା କରନି, ତୁମେ ଯଦି କରିବ ବି ତମକୁ ରକ୍ଷା କରିବି, ତୁମେ ଯଦି ଠିକ୍ ଭାବରେ ମୋ ଭକ୍ତ ହେଇଥିବ ଏବଂ ତମକୁ ଅନ୍ତର୍ମୁଖୀ କରିବି। ଏଇଟା ବହୁତ ଗୋଟେ ବଡ଼ କଥା। ଏବଂ ତାଙ୍କର ଯେଉଁ ଲୀଳା ଅଛି, ଏବଂ ଦେଖିବେ କୌଣସି ଗୁରୁଙ୍କର ଏତେ ଲୀଳା ମୁଁ ଯେତିକି ଜାଣିଛି, ବହୁତ ସାଧକ ଅଛନ୍ତି, କେଉଁ ସାଧକଙ୍କର ଏତେ ଲୀଳା ବର୍ଣ୍ଣନା ନାହିଁ। ଯୋଗ ଉପରେ ଯେଉଁ ପତଞ୍ଜଳିଙ୍କ ଯୋଗ ବିଷୟରେ ଆମେ ପଢ଼ୁ ବା ବହୁତ ବହି ଅଛି, ମୁଁ ସେସବୁ ଆଲୋଚନା, କିନ୍ତୁ ନିଜେ ଯେତେବେଳେ ହେମାଦ୍ରି ପନ୍ତଙ୍କ ମନରେ ଆସିଛି ବହି ଲେଖିବାକୁ, ଏବଂ ଆପଣ ମଧ୍ୟ ଆପଣଙ୍କ ବହିରେ ଲେଖିଛନ୍ତି, ଯଦି ଏଇ ବହି ଖଣ୍ଡକ ଲେଖା ନ ହେଇଥାନ୍ତା, ଏ ବହି ଖଣ୍ଡକ ଯଦି ଲେଖା ନ ହେଇଥାନ୍ତା, ସେ ହେମାଦ୍ରି ପନ୍ତ ଲେଖନ୍ତୁ, ସେ ପ୍ରଥମେ ମରାଠୀ ଭାଷାରେ ଲେଖିଲେ, ବର୍ତ୍ତମାନ ଇଂଲିଶ ହିନ୍ଦୀ ହେଇକି 10ଟି ପ୍ରାଦେଶିକ ଭାଷାରେ ଲେଖା ହେଇଛି, ଏବଂ ଆମର ଓଡ଼ିଆରେ ମଧ୍ୟ ଆପଣ ଲେଖିବା ପୂର୍ବରୁ ଅନେକ ମଧ୍ୟ ସେ ପଟ୍ଟନାୟକ ବହୁତ କରିଛନ୍ତି ଏବଂ ଆମେ ତାକୁ ପଢ଼ୁଛୁ। ଆମେ ପ୍ରଥମେ, ମୁଁ ନିଜେ ପ୍ରଥମେ ପଢ଼ିଥିଲି ଓମ୍ ସାଇ ସଚରିତ ଯେଉଁଟା ହେଇଛି। ଏ ବହି ଖଣ୍ଡ ଯଦି ଲେଖା ନ ହେଇଥାନ୍ତା, ଅନେକ ଗୁରୁଙ୍କ ଇତିହାସ ପରି ସାଇବାବାଙ୍କ ଇତିହାସ ମଧ୍ୟ ଯେଉଁ କହୁଥିଲେ ତାଙ୍କ ଲୀଳା ମଧ୍ୟ ସେପରି
ଲୋକଲୋଚନକୁ ଆସିନଥାନ୍ତା କି ଜାଣିପାରିନଥାନ୍ତେ। ସେଇଥିପାଇଁ ଲୋକମାନଙ୍କ ଭିତରେ ତାଙ୍କ ଲୀଳାର ପ୍ରଚାର ପ୍ରସାର ସେମାନେ ଯେମିତି ଜାଣିବେ, ଏବଂ ସେ ଯେମିତି କହିଛନ୍ତି ଯେ ମୋ ଲୀଳାକୁ ତାକୁ ପଠନ କର, ମନନ କର, ତାକୁ ଚିନ୍ତନ କର, ଅଧ୍ୟୟନ କର, ଏହାଦ୍ୱାରା ତୁମ ଭିତରୁ ନକାରାତ୍ମକ ଭାବ ଗୁଡ଼ାକ ଦୂର ହେଇକରି ଯେଉଁ ଲୀଳା ଗୁଡ଼ାକ ଶୁଣିଲେ ଯାହାର ବି ଆକୃଷ୍ଟ, ଆମେ ଯେଉଁ ଲୀଳା ଗୁଡ଼ାକ ଏବେ ଦେଖିଲେ କିଭଳି ସେ ଲୋକମାନଙ୍କୁ ଏତେ ପ୍ରକାର ସହାୟତା କରୁଥିଲେ, ସେମାନଙ୍କର ଉପକାର କରୁଥିଲେ, ଲୋକମାନଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚେଇ ଦେଉଥିଲେ। ତାପରେ ଲୋକମାନଙ୍କର ତାଙ୍କ ପ୍ରତି ଗୋଟେ ନିଷ୍ଠା, ଭକ୍ତି ଏବଂ ସମର୍ପଣ ଭାବ ଆସୁଥିଲା। ଆଉ ସାଇ ଆନ୍ଦୋଳନର ଏହା ହିଁ ହେଉଛି ସଫଳତାର କାହାଣୀ ବା ରହସ୍ୟ। ଆମ ସମସ୍ତଙ୍କୁ ପ୍ରଭାବିତ ଏଇଥିପାଇଁ ସେ କରିଛନ୍ତି ଯେ ଆମ ସମସ୍ତଙ୍କର ସେ ଅଶେଷ କଲ୍ୟାଣ କରିଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଆପଣ ମ୍ୟାଡ଼ାମ୍ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଶ୍ରୀମତୀ ଶାଶ୍ୱତୀ ସାମଲ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀଗୁରୁ ଭାଗବତରେ କୁହାହେଇଛି, ଋଣ ହେତୁ ମାୟାର ଖେଳ, ସଭିଙ୍କର ହୋଇଥାଏ ମେଳ। ଏଠି ଯେଉଁ ମେଳ ଆମେ ଦେଖୁଥାଏ ସିଏ ହେଉଛି ପୂର୍ବଜନ୍ମର କେବେ ଏକ ଋଣର ଫଳ। ଆମେ କହୁଥାଏ ଏମିତି ତ କିଛି ମୁଁ ଦୁଃଖ କରିନାହିଁ, ଏମିତି କାହାକୁ ଦୁଃଖ ଦେଇନାହିଁ, ଏମିତି କୌଣସି ପାପ କରିନାହିଁ, ମୋ ପାଇଁ ଏମିତି କାହିଁକି ଘଟୁଛି? ହେଲେ ସେ ହୁଏତ କେଉଁ ପୂର୍ବଜନ୍ମର କେଉଁ କର୍ମର ଫଳ, ସେ କଥା ଆମକୁ ଜଣା ନଥାଏ। ଶ୍ରୀ ଗୁରୁ ଭାଗବତ।
ପାପ ବିକୃତ ଯାର ମନ, ପ୍ରେତ ଲୋକକୁ ଯିବ ଜାଣ। ଯାହାର ଯେତେ ମୋହ ଥାଏ, ସେ ସେତେ କଷ୍ଟ ଭୋଗୁଥାଏ। ନର୍କ ଲୋକରେ ଗଲେ ଯିବ, କରେ ବିଚିତ୍ର ଅନୁଭବ। ନର୍କ ନୁହଇ ଏକ ସ୍ଥାନ, ପାପୀ ମନର ସ୍ଥିତି ଜାଣ।
ତେଣୁ ଯାହାର ମନ ପାପ ବିକୃତ, ସେ ନିଶ୍ଚିତ ଭାବରେ ପ୍ରେତଲୋକକୁ ଯିବ ନର୍କ ଭୋଗ କରିବା ପାଇଁ। ଆଉ ଯାହାର ଯେତେ ବେଶୀ ଆସକ୍ତି ଥିବ, ଯେତେ ବେଶୀ ମୋହ ଥିବ, ଯେତେ ବେଶୀ ଲୋଭ ଥିବ, ସେ ସେତେ କଷ୍ଟ ଅଧିକା ପାଇଥାଏ ସୂକ୍ଷ୍ମ ଲୋକରେ। ମୃତ୍ୟୁ ସମୟରେ ମଧ୍ୟ ତାର ଯେମିତି କଷ୍ଟ ଯନ୍ତ୍ରଣା ଅନୁଭବ କରିଥାଏ, ମୃତ୍ୟୁ ପରେ ମଧ୍ୟ ସୂକ୍ଷ୍ମ ଲୋକରେ ମଧ୍ୟ ସେ ନର୍କ ଭୋଗ କରିଥାଏ ଓ ପାପ ବିକୃତ ହୋଇଥାଏ। ତେଣୁ ଯେତେବେଳେ ନର୍କ ଲୋକକୁ ଜୀବ ଯାଇଥାଏ, ସେ ବିଚିତ୍ର ଅନୁଭବ କରିଥାଏ। ନର୍କ ପ୍ରକୃତରେ ହେଉଛି ପାପୀ ମନର ସ୍ଥିତି। ତା ପାପୀ ମନରେ ଯେଉଁ କୁଚିନ୍ତା, କୁଭାବନା, ବିଭତ୍ସତା, ହିଂସା ଆଦି ଥାଏ, ତାକୁ ସେ ସେଇ ନର୍କଲୋକରେ ଅନୁଭବ କରିଥାଏ। ତେଣୁ ନର୍କ ଏକ ସ୍ଥାନ ନୁହେଁ, ଏହା କେବଳ ପାପୀ ମନର ଗୋଟିଏ ଅବସ୍ଥା, ପାପୀ ମନର ଏକ ସ୍ଥିତି।
ଦେଖାଇ ନିଜ କୃତ ପାପ, ବିକୃତ ମନର ସ୍ୱରୂପ, ବିଭତ୍ସତା, ହିଂସା ବା ଘୃଣା, କ୍ରୋଧ, ଲୋଭ ବା ବାସନା। ସ୍ଥୂଳରେ ପାପ ଯେତେ ଦିଶେ, ସୂକ୍ଷ୍ମରେ କେତେ ଗୁଣ ଦିଶେ। ନିଜର ବିଭତ୍ସ କଳ୍ପନା ଫୁଟି ଦିଶେ ସହସ୍ର ଗୁଣା।
ତେଣୁ ଜୀବ ଯେତେବେଳେ ପ୍ରେତଲୋକକୁ ଯାଇଥାଏ ନର୍କ ଭୋଗ କରିବାକୁ, ସେ ନିଜ କୃତ ପାପ କର୍ମର ବିକୃତ ତାର ମନର ଯେଉଁ ସ୍ୱରୂପକୁ ସେ ଦେଖିଥାଏ। ତା ମନର ସ୍ୱରୂପ ସେତେବେଳେ ବିଭତ୍ସତା, ହିଂସା, ଘୃଣା, କ୍ରୋଧ, ଲୋଭ, ବାସନା, କାମନା ଏଇସବୁରେ ଭରପୁର ହୋଇ ରହିଥାଏ। ଏଇସବୁ ନକାରାତ୍ମକ ଗୁଣ ଇତ୍ୟାଦି ପାଇଁ ତାର ମନ ବିକୃତ ହୋଇଥାଏ। ଆଉ ଏଇସବୁ ଭାବନାକୁ ମନ ମଧ୍ୟରେ ଧାରଣ କରି ଜୀବ ଯେଉଁ ଅନୁଭବ କରିଥାଏ, ତାହା ହିଁ ହେଉଛି ପ୍ରକୃତ ନର୍କ। ସେଥିପାଇଁ ସେ ସୁଖ ଶାନ୍ତି ପାଏ ନାହିଁ। ତେଣୁ ସେ ସ୍ଥୂଳରେ ଯେତିକି ପାପ କରିଥାଏ, ସେ ପ୍ରେତ ଲୋକରେ ଥିଲାବେଳେ ବା ସୂକ୍ଷ୍ମ ଲୋକରେ ସୂକ୍ଷ୍ମ ଶରୀର ଧାରଣ କରିଥିଲା ବେଳେ ତାହା କେତେ ଗୁଣ ଅଧିକ ହୋଇ ଦେଖାଯାଇଥାଏ। ସେ ନିଜେ ଅନୁଭବ କରିଥାଏ। ନିଜର ଯେଉଁ ବିଭତ୍ସ କଳ୍ପନା ସବୁ ମନରେ କରିଥାଏ, ତାହା ସହସ୍ର ଗୁଣା ହୋଇ ତାକୁ କର୍ମଫଳ ରୂପେ ପ୍ରାପ୍ତ ହୋଇଥାଏ। ଏସବୁ ଅନୁଭବ ଜୀବ ସୂକ୍ଷ୍ମ ଲୋକରେ ହିଁ କରିଥାଏ।
ପାପ ରୂପ ନିଜ ମନର ଧରେ ବିସ୍ତାରିତ ଆକାର, ଦେଖି ରୂପ ଭୟଙ୍କର, ଅତି ଭୟ ହୁଏ ପ୍ରେତର। ଋଣ ଯେ ଯାଏ ନ ସରଇ, କଷ୍ଟରୁ ମୁକ୍ତି ନ ମିଳଇ। କେହି ନଥାନ୍ତି ନିଜର, ଥାଏ ନରକର ଅନ୍ଧାର।
ନିଜ ମନର ଏଇ ବିକୃତ ସ୍ୱରୂପକୁ ଜୀବାତ୍ମା ପ୍ରେତଲୋକରେ ଦେଖିଥାଏ, ଯାହା ବିସ୍ତାରିତ ଆକାର ନେଇ ତା ପାଖକୁ ଫେରିଥାଏ। ତେଣୁ ପ୍ରେତଲୋକର ଜୀବାତ୍ମା ନିଜ କୃତକର୍ମର ବିସ୍ତାରିତ ବା ବିସ୍ତୃତ ରୂପ ଦେଖି ଭୟଭୀତ ହୋଇଥାଏ। ଅତ୍ୟନ୍ତ ଭୟଭୀତ ସେ ହୋଇପଡ଼େ। ସେ ନିଜକୁ ବିଶ୍ୱାସ କରିପାରେନି ଯେ ଏସବୁ ତା ନିଜ ମନର କଳ୍ପନା, ତା ନିଜ ମନର ଭାବନା ବୋଲି। ତେଣୁ ଯେ ପର୍ଯ୍ୟନ୍ତ ସେ ସେଇ ଜନ୍ମ ମୃତ୍ୟୁ ଋଣରୁ ମୁକ୍ତି ନ ପାଇଛି, ଯେପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ନ ପାଇଛି, ସେ ପର୍ଯ୍ୟନ୍ତ ତାକୁ ଏ କଷ୍ଟରୁ କେବେ ବି ମୁକ୍ତି ମିଳିବନି। କାରଣ ସେଇ ଯେଉଁ ଅନ୍ଧକାର ଇଲାକାରେ ସେତେବେଳେ କେହି ତା ପାଖରେ ନଥାନ୍ତି, ନର୍କର ଅନ୍ଧକାର ହିଁ ତାକୁ ଘେରି ରହିଥାଏ, ପ୍ରିୟଜନଙ୍କୁ ହରାଇ ବସିଥାଏ। କିନ୍ତୁ ଯେ ସଦାସର୍ବଦା ଜଣେ ଇଷ୍ଟଙ୍କର ଆଶ୍ରିତ ହୋଇଥାଏ, ଗୋଟେ ଗୁରୁଙ୍କର ଆଶ୍ରିତ ହୋଇଥାଏ, ଗୁରୁଙ୍କର ଚରଣ କମଳରେ ନିମଗ୍ନ ଥାଏ, ସେତେବେଳେ ଏହି ସୂକ୍ଷ୍ମ ଲୋକରେ ମଧ୍ୟ ଗୁରୁ ଅଭୟ ମୁଦ୍ରାରେ ତା ପାଖରେ ବସି ତାର ରୋଗ କଷ୍ଟକୁ ଦୂର କରିବା ସଙ୍ଗେ ସଙ୍ଗେ ତାର ପାପ ତତ୍ତ୍ୱକୁ ନିର୍ମଳ କରି ସେଥିରେ ଶୁଦ୍ଧ ତତ୍ତ୍ୱ ଭରି ଦେଇ ତାର ପ୍ରେତ ଶରୀରର ପୁନର୍ନିର୍ମାଣ କରି ତାକୁ ମୋକ୍ଷ ଦିଗରେ ସହାୟକ ହୋଇଥାନ୍ତି।
ଯେବେଳେ ତାର ଜ୍ଞାନ ହୁଏ, ସମୟ ଗଡ଼ି ଯାଇଥାଏ, ସହିଥାଏ ଘୋର ଯାତନା, ପଶ୍ଚାତାପରେ ଦୁଃଖୀ ମନା। ପୁଣି ଦେଖେ ପୁଣ୍ୟର ରୂପ, ଆଶ୍ୱସ୍ତକାରୀ ଛାୟା ରୂପ, କୃତ ପୁଣ୍ୟର ସୂକ୍ଷ୍ମ ଫଳେ, ପୁଣି ଗୁରୁ କୃପାର ଫଳେ।
ଏଇ ନର୍କର ଅନ୍ଧକାର ଭିତରେ ତାର ନର୍କାନୁଭବ ଚାଲିଥିଲା ବେଳେ ତାର ପୂର୍ବ ଚେତନା ଯେହେତୁ ତା ପାଖରେ ଥାଏ, ସ୍ଥୂଳ ଶରୀର ଧାରଣ କରିଥିଲା ବେଳେ ଯେଉଁ ଚେତନା ଯୁକ୍ତ ସେ ହୋଇଥାଏ, ସେଇ ଚେତନା ସମ୍ପୂର୍ଣ୍ଣ ଭାବରେ ତାର ଥାଏ। କିନ୍ତୁ ସେତେବେଳକୁ ସମୟ ବହୁତ ବିଳମ୍ବ ହୋଇଯାଇଥାଏ। ସେ ଅନୁଶୋଚନା କରେ, ଅନୁତାପ କରିଥାଏ ଯେ ସ୍ଥୂଳ ଦେହରେ ସେ କିପରି ଭାବରେ ସବୁ ଭୁଲ କର୍ମ, ପାପ କର୍ମରେ ରତ ରହି ନିଜର କି କ୍ଷତି କରିଛି। ତେଣୁ ସେ ପଶ୍ଚାତାପରେ ଦୁଃଖୀ ମନା ହୋଇ ସେହି ଘୋର ଯନ୍ତ୍ରଣାକୁ ନୀରବରେ ସହ୍ୟ କରି ଚାଲିଥାଏ। ସେଥିପାଇଁ ପ୍ରତ୍ୟେକ ଜୀବ ଜୀବିତ ଅବସ୍ଥାରେ କର୍ମବାଦ ଉପରେ ପୂର୍ଣ୍ଣ ସଚେତନ ରହିବା ନିତାନ୍ତ ଆବଶ୍ୟକ। ଏହିପରି ଭାବରେ ତାର ନର୍କ କଷ୍ଟକୁ ସେ ଭୋଗ କରୁଥିଲା ବେଳେ ସେ ବେଳେବେଳେ ପୁଣ୍ୟର ରୂପ ମଧ୍ୟ ତାକୁ ଏକ ଛାୟା ରୂପରେ ପ୍ରତୀୟମାନ ହୁଏ, ଯେଉଁ ଛାୟା କି ତାକୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ସେଇ ପୁଣ୍ୟର ରୂପ ଯିଏ ଆଶ୍ୱସ୍ତକାରୀ ଛାୟା ରୂପରେ ପ୍ରତିଭାସିତ ହୋଇଥାଏ, ସେ ହେଉଥାଏ ତାର କୃତ ପୁଣ୍ୟର ସୂକ୍ଷ୍ମ ଫଳ, ଯିଏକି ଗୁରୁ କୃପା କାରଣରୁ ତାକୁ ପ୍ରାପ୍ତ ହେଉଥାଏ। ସେଇ କୃତ ପୁଣ୍ୟର କର୍ମ ଫଳ ତା ପାଖକୁ ଯେଉଁ ଆସୁଥାଏ, ତାକୁ ସେ ପରମ ଆଶ୍ୱାସନା ପ୍ରଦାନ କରୁଥାଏ ଯେ ତାର ନର୍କ ଭୋଗ ଶେଷ ହୋଇ ଆସିଲା ଓ ତାପରେ ସେ ସ୍ୱର୍ଗ ଭୋଗ କରିବ।
ଗୁରୁଙ୍କ ଶରଣେ ଯେ ଥାଏ, ଗୁରୁ କୃପା ସେ ଲଭିଥାଏ। ଏବେଳେ ଗୁରୁ ସାଥୀ ଥିବେ, ଅଭୟ ମୁଦ୍ରା ଧରିଥିବେ। ଗୁରୁଙ୍କୁ ସ୍ୱରୂପେ ଦର୍ଶନେ, ସାହସ ଜାଗିଥାଏ ମନେ। ସେବେଳେ ନଥାଏ ଜଗତ, ଥାନ୍ତି ଗୁରୁ କୃପାବନ୍ତ।
ତେଣୁ ଯେଉଁ ଜୀବାତ୍ମାଟି ଗୁରୁଙ୍କ ଶରଣରେ ଥାଏ, ସ୍ଥୂଳ ଶରୀର ଧାରଣ କରିଥିଲା ବେଳେ ଗୁରୁ କୃପା ଯାହା ପାଖରେ ଶକ୍ତି ହୋଇଥାଏ, ଯାହାର ଭକ୍ତି ତାକୁ ଗୁରୁଙ୍କର କୃପାକୁ ଶକ୍ତି ରୂପରେ ପ୍ରାପ୍ତ ହୋଇଥାଏ, ସେ ସମୟରେ ଗୁରୁ ସେଇ ଜୀବାତ୍ମାର ସାଥିରେ ଅଭୟ ମୁଦ୍ରା ହସ୍ତରେ ଥାନ୍ତି, ତାର ପୁନର୍ନିର୍ମାଣ କରନ୍ତି। ଗୋଟେ ଶିଳ୍ପକାର ହେଇଯାଇଥାନ୍ତି ସଦ୍ଗୁରୁ। ଶିଳ୍ପକାର ଭଳି ସେଇ ପ୍ରେତ ଶରୀରର ପୁନର୍ନିର୍ମାଣ କରି ତାର ପାପ ତତ୍ତ୍ୱକୁ ନଷ୍ଟ କରି ତାକୁ ମୋକ୍ଷ ଦିଗରେ ସହାୟକ ହୋଇଥାନ୍ତି। ତେଣୁ ଗୁରୁଙ୍କର ସ୍ୱରୂପ ଦର୍ଶନରେ ସେଇ ଜୀବାତ୍ମାର ମନରେ ସାହସ ସଞ୍ଚରିତ ହୋଇଥାଏ। ସେ ଭାବିଥାଏ ଯେ ତାର ଏ ନର୍କ ଭୋଗ ଯନ୍ତ୍ରଣା ନିଶ୍ଚିତ ଭାବରେ ସରିଯିବ। ସେ ସମୟରେ ତାର କେହି ପ୍ରିୟ ପରିଜନ, କେହି ଜ୍ଞାତି କୁଟୁମ୍ବ ସାଙ୍ଗରେ ନଥାନ୍ତି, କେବଳ କୃପାବତ୍ସଳ ସଦ୍ଗୁରୁ, କ୍ଷମାଶୀଳ ସଦ୍ଗୁରୁ, ମାତୃବତ୍ସଳ ସଦ୍ଗୁରୁ ଅଭୟ ମୁଦ୍ରାରେ ଭକ୍ତ ପାଖରେ ରହି ପରମ ଆଶ୍ୱାସନା ପ୍ରଦାନ କରୁଥାନ୍ତି।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ
କର୍ମାନୁସାରେ ଫଳ। ଆମେ ଯେମିତି ବୁଣିବା ସେମିତି ପାଇବା, ସେମିତି ଫସଲ ଉପୁଜିବ। ଏମିତିକି ଆମେ ନିଜର କର୍ମ ଦ୍ୱାରା ଆମର ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଦାୟୀ କରି ରଖିଯିବା। ନିଜେ ତ ନିଜେ, ସେମାନେ ବି ସେଇ ଦୁଃଖରେ ପଡ଼ିବେ, ସେମାନେ ଋଣ ଶୁଝିବେ। ସେମିତି କର୍ମ କରିବା ନାହିଁ, ସେଠୁ ଦୂରେଇକି ନିଜକୁ ରଖିବା, ନିଜକୁ ଶାନ୍ତ ରଖିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଜଗତ ସାରା ପଡୁଛି ହୁରି, ଆନନ୍ଦେ ଫାଟି ପଡ଼େ ଶିରିଡ଼ି। ଫକୀର ରୂପ ଧାରଣ କରି ଭକତ ମନ କରିଣ ଚୋରି। ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ଓ ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ବନ୍ଧୁ ହେ, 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 ବନ୍ଧୁ ହେ। ଘଣ୍ଟ ଘଣ୍ଟା କରତାଳି ତା ସାଥେ ବାଜେ କାହାଳି, ଖୋଳ କୀର୍ତ୍ତନ ତାଳେ ଭକତ ଜନଙ୍କ ମେଳେ। ଘଣ୍ଟ ଘଣ୍ଟା କରତାଳି ତା ସାଥେ ବାଜେ କାହାଳି, ଖୋଳ କୀର୍ତ୍ତନ ତଳେ ଭକତ ଜନକ ମେଳେ। ଶୁଭେ ହରି ବୋଲ ହୁଳ ହୁଳି, ଆସୁଛି କେ ପାଲିଙ୍କି ଚଢ଼ି। ଓ ଶୁଭେ ହରି ବୋଲ ହୁଳ ହୁଳି, ଆସୁଛି କେ ପାଲିଙ୍କି ଚଢ଼ି। ବନ୍ଧୁ ହେ, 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 ବନ୍ଧୁ ହେ। ଗଳାରେ ଲମ୍ବିଛି ଯାର ପୁଣ୍ୟ ରୁଦ୍ରାକ୍ଷର ହାର, କପାଳେ ଚନ୍ଦନ ଟୋପା ଦିଶୁଅଛି କି ସୁନ୍ଦର। ଗଳାରେ ଲମ୍ବିଛି ଯାର ପୁଣ୍ୟ ରୁଦ୍ରାକ୍ଷର ହାର, କପାଳେ ଚନ୍ଦନ ଟୋପା ଦିଶୁଅଛି କି ସୁନ୍ଦର। ଆସେ ସରଧାର ଦୀପ ଜାଳି, ଆସୁଛି କେ ପାଲିଙ୍କି ଚଢ଼ି। ଓ ଆସେ ସରଧାର ଦୀପ ଜାଳି, ଆସୁଛି କେ ପାଲିଙ୍କି ଚଢ଼ି। ବନ୍ଧୁ ହେ, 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 ବନ୍ଧୁ ହେ। ଜଗତ ସାରା ପଡୁଛି ହୁରି, ଆନନ୍ଦେ ଫାଟି ପଡ଼େ ଶିରିଡ଼ି। ଫକୀର ରୂପ ଧାରଣ କରି ଭକତ ମନ କରିଣ ଚୋରି। ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ଓ।
ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ବନ୍ଧୁ ହେ, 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 ବନ୍ଧୁ ହେ।
ସର୍ବେ ଭବନ୍ତୁ ସୁଖିନଃ କଥା ଆମେ ଖାଲି କଥାରେ କହିଲେ ହେବ ନାହିଁ। ସମସ୍ତେ କେମିତି ସୁଖୀ ହେବେ ସେଥିରେ ଚିନ୍ତା ଆମେ କରିବା। ଅନ୍ୟର ସୁଖ ଚିନ୍ତା କଲେ ଆମ ପାଇଁ ସୁଖ ଭଗବାନ ପ୍ରଦାନ କରିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।